ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କ ଦ୍ୱାରା ରଚିତ ଅନେକ ଯାତ୍ରା ନାଟକକୁ ଆପଣମାନେ ଦେଖିଛନ୍ତି। ଆପଣମାନେ ନିଜେ ଗାଁରେ ମଧ୍ୟ ସେ ନାଟକ ବହିଗୁଡ଼ିକ କିଣି ମଧ୍ୟ ଅଭିନୟ କରିଛନ୍ତି ଏବଂ ସେ ନାଟକକୁ ଟେଲିଭିଜନ ହେଉ ବା ଯେଉଁଠି ବି ଦେଖିଛନ୍ତି, ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ବହୁତ ସମୟରେ ଏ କଥା ହୁଏ, ନାଟ୍ୟକାରମାନଙ୍କର ଟିକେ ପରିଚୟ ଲୁଚିଯାଏ।
ବିଲକୁଲ, କିନ୍ତୁ ଗପ ଲେଖୁ ଲେଖୁ ଯେ ନାଟକ କରିଦେଲେ, ଏଇଟା ଗୋଟେ ବହୁତ ରେୟାର କଥା। କାହିଁକି ନା ନାଟକ ଲେଖିବା ଏତେ ସହଜ କଥା ନଥାଏ। କୋଉଠି you turn ହବ, କୋଉଠି ସସ୍ପେନ୍ସ ରହିବ, କୋଉଠି ଥ୍ରିଲର ରହିବ ବା କୋଉଠି କାହାଣୀର ଗୋଟେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରାଯିବ, ସେଇଟା ସେ ନାଟକ ଲେଖୁଥିବା ଲୋକଙ୍କୁ ହିଁ ଜଣା। କିନ୍ତୁ ପ୍ରକୃତରେ ନାଟକ ଲେଖିଲା ବେଳେ ତାକୁ କେତେ ଇଣ୍ଟରେଷ୍ଟିଂ ଲାଗେ ଯିଏ ଲେଖୁଥାଏ ବା ତାକୁ ଯିଏ ପଢ଼ୁଥାଏ। ସତରେ ସେ ନାଟକ ସେତିକି ଯଦି ଇଣ୍ଟରେଷ୍ଟିଂ ନ ଲାଗିବ, ତାହେଲେ ମଞ୍ଚରେ କେମିତି ଭଲ ପରିବେଷଣ କରାଯିବ?
ତେବେ ଆଜି ଆମ ସହିତ ଯେଉଁ ନାଟ୍ୟକାର ଅଛନ୍ତି, ସେ ନାଟ୍ୟକାରଙ୍କର ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକ ସହ ଆପଣ ଯୋଡ଼ି ହେଇଛନ୍ତି, କନେକ୍ଟ ହେଇଛନ୍ତି। ସେ ନାଟକ ବିଷୟରେ ଚର୍ଚ୍ଚା କରିବା। ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ଅନେକ ଯାତ୍ରା କଳାକାର ତାଙ୍କ ଦ୍ୱାରା ମଧ୍ୟ ସୃଷ୍ଟି ହେଇଛନ୍ତି। ତାଙ୍କ ନାଟକ ଦ୍ୱାରା ସେ ବହୁ ଚର୍ଚ୍ଚାକୁ ଆସିଛନ୍ତି। ଆପଣମାନେ ତାଙ୍କର ଭାଇରାଲ କରୁଛନ୍ତି ଭିଡ଼ିଓ, ତାଙ୍କ ଅଭିନୟକୁ ଦେଖୁଛନ୍ତି, ଏ କଥା ମଧ୍ୟ ହୋଇଛି। ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ନାଟ୍ୟକାର ଜୀବନ ଜେନା ମହୋଦୟ। ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୂରରୁ ଆସି ପହଞ୍ଚିଲେ।
ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ସାର୍, ଘର କୋଉଠି?
ଘରଟା ହେଉଛି ଐତିହାସିକ ବୌଦ୍ଧ ପୀଠ, ଯାଜପୁର ଜିଲ୍ଲାର ରତ୍ନଗିରି।
ରତ୍ନଗିରି।
ଆଜ୍ଞା।
ଆଚ୍ଛା, ତେବେ ପିଲାବେଳଟି ସେଇଠି?
ପିଲା
ଆପଣଙ୍କ ପିଲାବେଳଟି ସେଇଠି ବିତିଛି?
ପିଲାବେଳ ଜନ୍ମ ସେଇଠି, ସେଇ ମାଟି ଗୋଡ଼ି ପାଣି ପବନରେ ମଣିଷ ହେଇଛି। ସେଇ ମାଟିରେ ଜନ୍ମ ହୋଇଥିବାରୁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି।
ସେଥିପାଇଁ ସବୁ କାହାଣୀରେ ପ୍ରାୟ ଆପଣଙ୍କର ସେଇ ଗାଁ ପରିବେଶର କଥାଟା ଟିକେ ରହିଥାଏ।
ନିଶ୍ଚିତ, କାହିଁକିନା ମୁଁ ଗାଁ ପରିବେଶରୁ ତିଆରି ହେଇଛି। ଶାଗ ପଖାଳ ଖାଉଥିବା ଖଟିକିଆ ମୂଲିଆର ଦୁଃଖ ମୁଁ ବୁଝିଛି। ସାରୁପତ୍ରରେ ପଡ଼ୁଥିବା ପିଢ଼ା ଉପରେ, ସାରୁପତ୍ର ପିଢ଼ା ଉପରେ କଖାରୁ ଡଙ୍କାରେ ପଡ଼ୁଥିବା ଟୋପା ଟୋପା ବର୍ଷା ପାଣିର ଛିଟା ଶବ୍ଦକୁ ମୁଁ ନିଜ ଆଖିରେ ଦେଖିଛି, ଅନୁଭବ କରିଛି। ସେଇଥିପାଇଁ ମୋର ନାଟକର ବେଶୀ ଚରିତ୍ର ମୁଁ ଗାଁ ଚରିତ୍ର ହିଁ ସୃଷ୍ଟି କରେ।
କିନ୍ତୁ ଆଜିକାଲି ତ ଗାଁ ନାହିଁ, ସବୁ ଗାଁ ସହର ସହରୀ ହେଇଗଲାଣି।
ଆପଣଙ୍କର ବି ପ୍ରଥମ ବହି ଥିଲା ବୋଧେ ସାତ କୁମ୍ଭର ସହର।
ସହର।
ସହର, ହଁ।
ସେ ସହରର କଥାଟା ଆପଣ ଗାଁରେ ରହି କାହିଁ ଲେଖିଥିଲେ?
ସହର କଥା।
ନାଇଁ, ସାତ କୁମ୍ଭର ସହର ହେଉଛି ସ୍ୱପ୍ନର ସହର ବା ସୁନାର ସହର। କିନ୍ତୁ ମଣିଷ ଖଟିକିଆ ମୂଲିଆଟା କେମିତି ସୁନାର ସ୍ୱପ୍ନ ଦେଖିଛି ସହର ଗଢ଼ିବା ପାଇଁ, କିନ୍ତୁ ତାର ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ପଛକୁ ଟାଣି ଆଣିଛି, ତା ସ୍ୱପ୍ନଟା ଭାଙ୍ଗି ଯାଇଛି। ସେହି ଉପରେ ମୋର ଗପ ଥିଲା, ସଂକଳନଟି ଥିଲା ସାତ କୁମ୍ଭର ସହର, ପ୍ରଥମ ଗଳ୍ପ ସଂକଳନ।
ଆଚ୍ଛା, ସେ ଗପ ଲେଖୁ ଲେଖୁ କେମିତି ନାଟକ ଆଡ଼ୁ ପଳେଇ ଆସିଲେ? ଗପ ଗୋଟେ ଅଲଗା କଥା।
ସେ ଆଜ୍ଞା ବହୁତ ବହୁତ ବଢ଼ିଆ କଥାଟେ ପଚାରିଛନ୍ତି। ମୁଁ ଯେତେବେଳେ ପ୍ରଥମେ ଗଳ୍ପ ଲେଖୁଥିଲି କଲେଜ କ୍ୟାରିୟରରେ,
ପିଲାବେଳୁ କେବେ ଗପ ଲେଖି ମାନେ ଲେଖା ଲେଖିର କେବେ ଅଭ୍ୟାସ ନଥିଲା?
ଅଭ୍ୟାସ ଥିଲା ସ୍କୁଲ କ୍ୟାରିୟରରୁ, ଛୋଟ ଛୋଟ କ୍ଷୁଦ୍ର ଗପ, କବିତା।
କବିତା,
କିନ୍ତୁ ମୁଁ ଯେତେବେଳେ କଲେଜରେ ଆସିଲି, ସାଲେପୁର କଲେଜରେ, ସେତେବେଳେ ଆମର ଆଜ୍ଞା।
ରତ୍ନଗିରିରୁ ସାଲେପୁର କଲେଜ। ଆଚ୍ଛା।
ସେତେବେଳେ ମୋର ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ରଥ, ଓଡ଼ିଶାର ବିଶିଷ୍ଟ ନାଟ୍ୟକାର, ସେ ମୋର ଗୁରୁ ଥିଲେ।
ନାଟ୍ୟକାର।
ଏବଂ ସେ ଗୋଟେ ବଢ଼ିଆ ପରମ୍ପରା ସୃଷ୍ଟି କଲେ କଲେଜରେ ଯେ ପ୍ରତି ବ୍ୟାଚ୍ ପିଲାମାନଙ୍କର ଗୋଟେ କମ୍ପିଟିସନ୍ ହେବ, ନାଟକ ପ୍ରତିଯୋଗିତା ହେବ ଏବଂ ସେଇ କଲେଜର ପିଲା ହିଁ ସେ ନାଟକଟି ଲେଖିଥିବା ଦରକାର।
ଆଚ୍ଛା।
ତେଣୁ ଯେଉଁ ମୋର ଚାନ୍ସ ଆସିଲା, ମୁଁ ବି ସ୍କ୍ରିପ୍ଟ ଗୋଟେ ଲେଖିଥିଲି, ଆମରି ନାଁରେ ଆମେ ନାଉରୀ। ଯାହା ହଉ, ସେଇଟା ବହୁତ ଆଦୃତ ହେଇଥିଲା। ଏବଂ ତା ପରଠୁ କାର୍ତ୍ତିକ ସାର୍ଙ୍କର ପ୍ରେରଣା, କାର୍ତ୍ତିକ ସାର୍ଙ୍କର ଯେଉଁ ମୋତେ ଯେଉଁ ମୋ ଭିତରେ ଯେଉଁ ଇନଫ୍ଲୁଏନ୍ସ ଯୋଗାଇ ଦେଲେ, ମୁଁ ନାଟକ ଲେଖିବା ପାଇଁ ଆଗ୍ରହ ହେଲି ଏବଂ ଛୋଟ ଛୋଟ କ୍ଷୁଦ୍ର ନାଟକ ଲେଖୁଥିଲି। ତାପରେ ମୋ ନାଟକ ଯାତ୍ରା ନାଟକକୁ ଆସିବାରେ ମୁଖ୍ୟ କାରଣ ହେଉଛନ୍ତି ଆମର ସ୍ୱର୍ଗତ ଅନନ୍ତ ଓଝା, ମୋ ଗୁରୁ। ଏବଂ କଲମ ଧରି ମୋତେ ଯିଏ ଶିଖେଇଛନ୍ତି ସିଏ ହେଉଛନ୍ତି ଅଶୋକ କୁମାର ସିଂ। ସେ ପ୍ରଥମରେ ମୋତେ ନାଟକ ଲେଖିବା ଶିଖେଇଲେ ଏବଂ ଅନନ୍ତ ଓଝାଙ୍କ ପ୍ରେରଣା, ଅନନ୍ତ ଓଝାଙ୍କ ଆଦର୍ଶରେ ମୁଁ ଏପର୍ଯ୍ୟନ୍ତ ଆସିଛି ଏବଂ ଜାରି ରଖିବି ବୋଲି।
ଯାତ୍ରା ନାଟକ ଲେଖିବା ସହଜ କଥା ନୁହେଁ, କାରଣ ପ୍ରାୟ 400ରୁ 500 ପୃଷ୍ଠାର ନାଟକଟିଏ ଲେଖିବାକୁ ପଡ଼େ। ସୋ ଏତେ ବଡ଼ ନାଟକ ଲେଖିଲା ବେଳକୁ ବିଭିନ୍ନ କଥାକୁ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରିବା ସହଜ ସାଧ୍ୟ ଥାଏ? କାରଣ ବର୍ତ୍ତମାନ ଯେଉଁ ଯାତ୍ରା ସିଜନ୍ ଚାଲିଛି, ସାପ୍ତାହିକ ଭିତରେ, ସପ୍ତାହ ଭିତରେ ଯାତ୍ରା ନାଟ୍ୟକାରକୁ ଫାଇନାଲ କରୁଛନ୍ତି, ନାଟକ ସେ ଶିଖୁଛନ୍ତି ଏବଂ ଗୋଟେ ଲେଖିବା କଥା ଆଉ ମଞ୍ଚ ଉପରେ କରିବା କଥା ଭିତରେ ବହୁତ ଫରକ ଥାଏ। ସୋ ଏମିତି କେତେବେଳେ କଥା ଆପଣଙ୍କ ସହିତ ମଧ୍ୟ ଘଟିଛି, ଜୀବନ ସାର୍ଙ୍କ ସହିତ?
ନିଶ୍ଚିତ ଘଟିଛି। ଏବଂ ଆଜିର ଯେଉଁ ଯାତ୍ରା ନାଟକର ଦର୍ଶକମାନେ ଯେଉଁ ମୁହଁ ଫେରି ନେଉଛନ୍ତି, ତାର କାରଣ ହେଉଛି ସମୟ।
ମୁଁ କହିବି, ନାଟକ ଦୃଷ୍ଟିରୁ ମୁଁ କହିବି, ଅତୀତରେ ନାଟକରମାନଙ୍କୁ ଏବଂ ନିର୍ଦ୍ଦେଶକମାନଙ୍କୁ ଗୋଟେ ମାସ ଗୋଟେ ନାଟକ ସୃଷ୍ଟି କରିବା ପାଇଁ ଦିଆଯାଉଥିଲା, ସମୟ ଦିଆଯାଉଥିଲା, ସୁଯୋଗ ଦିଆଯାଉଥିଲା, ସେମାନେ ଏକ୍ସପେରିମେଣ୍ଟ କରୁଥିଲେ।
ଏକ୍ସପେରିମେଣ୍ଟ କରୁଥିଲେ, ରିହର୍ସାଲ ଭଲ କରୁଥିଲେ।
ଆଜ୍ଞା, ଭଲ କରୁଥିଲେ। ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବା ସମୟ ନାହିଁ। କ'ଣ ପାଇଁ ଯେ ପ୍ରଯୋଜକମାନେ କି ପରିଚାଳକମାନେ ସେ ସମୟ ଦେଉନାହାନ୍ତି, ସେ ସୁଯୋଗ ଦେଉନାହାନ୍ତି, ସେଇଟା କ୍ଷୋଭର ବିଷୟ। ଆଉ ଗୋଟେ ବଡ଼ କଥା ହେଉଛି, ଏତେ କମ୍ ସମୟ ଭିତରେ, 6 ଦିନ 7 ଦିନ ଭିତରେ ଯେତେ ଶୀଘ୍ର ସାର ସେତେ ଭଲ। ଆମେ ସିନା ଶୀଘ୍ର ଶୀଘ୍ର ସାରିଦେବୁ କିମ୍ବା ଘରେ ଲେଖିକି ଆଣି ଆମେ ଶିଖେଇଦେବୁ, କିନ୍ତୁ ଯେଉଁ କଳାକାରଟି, ଯେଉଁ ଅଭିନେତ୍ରୀଟି ମଞ୍ଚ ଉପରେ ଦର୍ଶକଙ୍କ ସାମ୍ନା କରିବ, ସେ ଚରିତ୍ରକୁ ସେ ତା ପେଟ ଭିତରେ ରଖିବା ଦରକାର, ତା ମନ ଭିତରେ ରଖିବା ଦରକାର, ସେ ବୁଝିବା ଦରକାର ପ୍ରଥମେ। ତ ସେଇ ସୁଯୋଗଟା ତାଙ୍କୁ କମ୍ ମିଳୁଛି। ଅଧିକା ଦିଆଗଲେ ନାଟକର ମାନଟା ନିଶ୍ଚିତ ଭଲ ହୁଅନ୍ତା।
ଓକେ, ତେବେ ଅମର ଅଛନ୍ତି ଆମ ସହିତ।
ନୟାଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
କେପି ଭାଇ, ଗୁଡି ଦିଦି ନମସ୍କାର।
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 ନମସ୍କାର, କ'ଣ ପ୍ରଶ୍ନ?
ଜୀବନ ସାର୍, ମୋର ପ୍ରଥମେ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଅଛି, ରଜ ପରେ ପ୍ରସ୍ତୁତ ହେଉଛି ଯିବା ପାଇଁ ଯୁଦ୍ଧ କ୍ଷେତ୍ରକୁ। ଆମର ତ ସମୟ ଏଇଟା।
ଆଜ୍ଞା।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଚ୍ଛା।
ଆପଣଙ୍କର ଜୀବନ ସାତ ଜନ୍ମର ଜୀବନ ସାଥୀ ଏବଂ ନୂଆ ରାମାୟଣ କାହାଣୀ ନାଟକ ସବୁବେଳେ ସାରା ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକମାନଙ୍କ ମନକୁ ଛୁଇଁଛି ଏବଂ ସଦା ସର୍ବଦା ସବୁବେଳେ ଛୁଇଁବ।
ଆଜ୍ଞା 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 ଆଜ୍ଞା।
ଆଉ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ସଂଳାପ କହିବେ।
ସାତ ଜୀବନର ଜୀବନସାଥୀ ଗୋଟେ ନିଆରା ନାଟକ ହେଇଥିଲା, ଯେଉଁଟାକି ପ୍ରଥମ ମଞ୍ଚସ୍ଥ ହେବା ଯେଉଁମାନେ ଥିଲେ, ଗେଷ୍ଟ ଥିଲେ, ସେମାନଙ୍କର ମତ ଥିଲା ଯେ ଏମିତି ନାଟକ ଲେଖା ହେଇନି ଏବଂ ଆଗାମୀ 10 ବର୍ଷ ଭିତରେ କି 20 ବର୍ଷ ଭିତରେ ଏମିତି ଗପ ଯାତ୍ରାରେ ଆସିବାଟା ଗୋଟେ ବିରଳ।
ଆଜ୍ଞା, thank you ଅମର ଭାଇ ଫୋନ୍ କରିଥିଲେ।
ସେ ଆଚ୍ଛା, ଧନ୍ୟବାଦ।
କଣ୍ଢେଇ ସାଜିବ କନ୍ୟା ରାଣୀ।
କନ୍ୟାରାଣୀ।
ଆଚ୍ଛା, ଗୋଟେ ହ୍ୟୁଜ୍ ସକ୍ସେସ୍ ପରେ ଆପଣ ଲେଖିଲେ ତା ପରର ନାଟକଟା ସବୁ ଅଙ୍କ ମୋର ଭୁଲ ହେଇଗଲା।
ଆଜ୍ଞା,
ଇଏ ମାନେ ଜଣକୁ ରାଣୀ ସଜାଉଥିଲା ବେଳେ ଏପଟେ କ'ଣ ଅଙ୍କ ଭୁଲ ହେଇଯାଇଥିଲା ଆପଣଙ୍କର?
ଏଇ ତ ଜୀବନର ଉତ୍ଥାନ ପତନ ନା। ତେଣୁ ଜଣକୁ ରାଣୀ ସଜେଇଲି ଆଉ ତାପରେ ସବୁ ଅଙ୍କ ଭୁଲ ହେଇଗଲା। କାହିଁକି ଭୁଲ ହେଇଗଲା?
କାହିଁକି ଭୁଲ ହେଇଗଲା?
ସେ କାହିଁକିର ଉତ୍ତରଟା ହେଉଛି ଯାତ୍ରାର କାହାଣୀ, ସେଇଟା ସସ୍ପେନ୍ସ।
ତେବେ ଯାତ୍ରାକୁ ଗୋଟେ ଏଣ୍ଟ୍ରି କରିବାଟା ଗୋଟେ ବହୁତ ମାନେ କଥା, କାହିଁକିନା ଯେତେ ଯାହା ହେଲେ ବି ଟାଇଟେଲ ସେମିତି ଗୋଟେ ଦମଦାର ହେଇଥିବା ଦରକାର, କାହିଁକିନା ସିଏ ହିଁ ପ୍ରଥମେ ଆକର୍ଷିତ କରିବ, ତା ଭିତର କାହାଣୀଟା ସେମିତି ହେବା ଦରକାର।
ଆଜ୍ଞା, ଦମଦାର ହେଇଥିବା ଦରକାର ଲୋକ।
ତ ଏଣ୍ଟ୍ରି କେମିତି ହେଇଥିଲା? କାହିଁକିନା ଆପଣ କମର୍ସ ଷ୍ଟୁଡେଣ୍ଟ ଆଣ୍ଡ ଗୋଟେ ଆଭରେଜ ଘରର କାମ ହେଉଛି ପାଠ ପଢ଼ିଲା ମାନେ ଚାକିରି କରିବ, ସେ ପ୍ରେସର ତ ଥିବ ନିଶ୍ଚିତ ଭାବରେ।
ନିଶ୍ଚୟ ସେ ପ୍ରେସର ଥିଲା, କିନ୍ତୁ କଳାକୁ ମୁଁ ଏତେ ଭଲ ପାଇଲି। ଗଳ୍ପ ଲେଖୁ ଲେଖୁ ନାଟକ କାହିଁକି ଆସିଲି ନା, ଗଳ୍ପରେ ଦେଖିଲି ସୀମିତ ପାଠକ। ଆସ୍ତେ ଆସ୍ତେ ମୁଁ ଚାହିଁଲି ଯେ କେମିତି ଭାଷ୍ଟ ଲୋକଙ୍କ ପାଖରେ ମୁଁ ପହଞ୍ଚି ମୋ ମେସେଜ, ମୋ ମନର କଥା, ମୋ ଯେଉଁ ସାମାଜିକ ସଂସ୍କାରର ଯେଉଁ ବାର୍ତ୍ତା, ସେଇଟା ମୁଁ ସିଧାସଳଖ ଦର୍ଶକମାନଙ୍କୁ
ପହଞ୍ଚେଇ ପାରିବେ।
ପହଞ୍ଚେଇ ପାରିବି ନାଟକ ମାଧ୍ୟମରେ।
ଓକେ,
ଆଜ୍ଞା,
ତ ଏଣ୍ଟ୍ରିଟା କେମିତି?
ତ ଆମ ସହିତ ବାବୁଲା ଅଛନ୍ତି ଯାଜପୁରରୁ। Good morning.
Good morning KP ଭାଇ।
ଆଜ୍ଞା।
ମୁଁ କାବୁଲା କହୁଛି କୁଆଖିଆରୁ।
ଆଚ୍ଛା, କାବୁଲା କହୁଛନ୍ତି।
ହଁ।
ଆଜ୍ଞା କାବୁଲା ଭାଇ, କୁହନ୍ତୁ।
ଜୀବନ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର। ନମସ୍କାର କାଉଲା ବାବୁ।
ସାର୍, ଆପଣଙ୍କ ତ ବହୁତ ନାଟକ ଯାତ୍ରା ଜଗତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ସାର୍, 2000 ମସିହାରୁ 2022 ମସିହା ଭିତରେ ଯେତେ ନାଟକ ହେଲାଣି ସବୁ ତ ଭଲ ନାଟକ, ନାଟକର ମାନ ଧୀରେ ଧୀରେ କଣ ପାଇଁ କମୁଛି?
କୁହନ୍ତୁ। ଆଜ୍ଞା।
କିନ୍ତୁ ପାର୍ଟି ତ ସେଇ ହିସାବରେ ବଢୁଛି, କଳାକାର ବଢୁଛନ୍ତି, ଲାଇଟ୍ ବଢୁଛି, ସାଉଣ୍ଡ ବଢୁଛି, ପ୍ରଚାର ପ୍ରସାର ବଢୁଛି, କିନ୍ତୁ ନାଟକର ମାନ କଣ ପାଇଁ କମୁଛି?
ସବୁ ବଢୁଛି କିନ୍ତୁ ନାଟକର ମାନ କମୁଛି।
ହଁ, ନାଟକ ନାଟ୍ୟକାର ନିର୍ଦ୍ଦେଶକ ଆସୁନାହାନ୍ତି ନା ପାର୍ଟି ମାଲିକ ତାଙ୍କୁ ଚାନ୍ସ ଦଉନାହାନ୍ତି ନୂଆ ନାଟକ ନାଟ୍ୟକାର ନିର୍ଦ୍ଦେଶକଙ୍କୁ?
ନାଇଁ, ସେଇ ଟ୍ରେଣ୍ଡଟା ଆଗରୁ ଥିଲା, ଏଇ 2 ବର୍ଷ ଭିତରେ ସେଇଟା ବଦଳିଛି। ଏ କରୋନା ପରେ କି କରୋନା ଜଷ୍ଟ ପୂର୍ବରୁ ନୂଆ ନାଟ୍ୟକାର, ନୂଆ କଳାକାରମାନଙ୍କୁ ସମସ୍ତ ପ୍ରଯୋଜକ ଏବଂ ସମସ୍ତ ପରିଚାଳକ ମହୋଦୟ ବହୁତ ସହୃଦୟର ହାତ ବଢ଼େଇଛନ୍ତି, ସେମାନଙ୍କୁ ଆସିବା ପାଇଁ ସ୍ୱାଗତ କରିନେଉଛନ୍ତି। ବର୍ତ୍ତମାନ ଦେଖିଥିବେ କବଲାବାବୁ, ଦେଖିଥିବେ ଅଡ଼ିସନ୍ ହେଉଥିଲା, ଅଡ଼ିସନ୍ରେ ନୂଆ କଳାକାରମାନେ ବହୁତ ମାତ୍ରାରେ ଆସିଛନ୍ତି ଏବଂ ଏଇଟା ବି ଆଗାମୀ ଯାତ୍ରାର ଭବିଷ୍ୟତ ପାଇଁ ଭଲ ଶୁଭଙ୍କର ମଧ୍ୟ। ତେଣୁ ଯାତ୍ରାର ମାନ ଯେଉଁଟା କହିଲେ କାହିଁକି କମିଯାଉଛି ନାଟକର ମାନ, କାହାର କାରଣ ବହୁତ। ଜଷ୍ଟ ଏବେ ଗୁଡ଼ି ମ୍ୟାମ୍ ପଚାରୁଥିଲେ, କଥା ହେଉଥିଲୁ ଯେ ସମୟ ରହୁଛି ଗୋଟେ ମୁଖ୍ୟ, ସମୟ ସାପେକ୍ଷ, ଯେଉଁଟାକୁ ପରିଚାଳକମାନେ, ପ୍ରଯୋଜକମାନେ, ଆପଣମାନେ ଇଏ କରନ୍ତୁ, ଆପଣମାନେ ବିରୋଧ କରନ୍ତୁ, ଆପଣ ସ୍ୱର ଉତ୍ତୋଳନ କରନ୍ତୁ, କାହିଁକି କରୁନାହାନ୍ତି? ନାଟ୍ୟକାରମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ସ୍ୱାଧୀନତା ଦିଆଯାଉ, ଦୁଇରେ ହେଉଛି ସମୟ ଦିଆଯାଉ। ଏ ଦୁଇଟା ହେଇଗଲେ ମୁଁ ଭାବୁଛି ନାଟକର ମାନ ନିଶ୍ଚିତ ଭାବରେ ଉନ୍ନତ ହେବ।
ନାଟକ ବର୍ତ୍ତମାନ 4 ଘଣ୍ଟିଆ ହେଇଗଲାଣି।
ନାଇଁ ଆଜ୍ଞା, ସେଇଟା 3.5 ଘଣ୍ଟା ପହଞ୍ଚିଲାଣି। ଆମକୁ ବରାଦ ଦିଆଯାଉଛି 3.5 ଘଣ୍ଟାରେ କରନ୍ତୁ।
ଗୋଟେ ସିନେମା ଭଳିଆ ପୁରା ହେଇଗଲାଣି, 3 ଘଣ୍ଟା ଭିତରେ ଆଉ କିଛି ଦିନ ହେଇଯିବ।
ଆଜ୍ଞା,
3 ଘଣ୍ଟା ଭିତରେ ନାଟକ ସରିଯାଉଛି।
ସରିଯାଉଛି।
ବେଶୀ ରେକର୍ଡ ଡ୍ୟାନ୍ସ, ମେଲୋଡି ଏଇସବୁରେ ଆପଣଙ୍କର ସମୟ ଗୁଡ଼ିକ ନାଟକ ଯେଉଁଥିପାଇଁ ଯାଉଛି ଦର୍ଶକ ସେଥିର ମାନ କମିଯାଉଛି।
10।
କିନ୍ତୁ ପ୍ରଯୋଜକମାନେ ତ ଡିମାଣ୍ଡ କହୁଛନ୍ତି କି ନାଇଁ, ଲୋକ ମେଲୋଡି ଦେଖିବା ପାଇଁ ବେଶୀ ଆସୁଛନ୍ତି।
ଦେଖନ୍ତୁ ଆଜ୍ଞା, ମେଲୋଡ଼ି ଦେଖିବା ପାଇଁ ବେଶୀ ଆସୁଛନ୍ତି ନୁହଁ, ମନ୍ଦିରରେ ନଗ୍ନ ମୂର୍ତ୍ତି ଥାଏ ଏବଂ ଠାକୁରଙ୍କ ମୂର୍ତ୍ତି, ଠାକୁରାଣୀଙ୍କ ମୂର୍ତ୍ତି ଥାଏ। ସବୁ ଦର୍ଶକ, ସବୁ ଭକ୍ତ, ସମସ୍ତଙ୍କ ଆଖି କ'ଣ ସବୁ ଜାଗାରେ ସମାନ ଭାବରେ ପଡ଼େ? ତେଣୁ ଯିଏ ଯେଉଁ ମାନସିକତାରେ ହଁ, ଯିଏ ଯେଉଁ ମାନସିକତାର ନେଇକି ତା ଭିତରକୁ ଯାଏ, ସେ ସେଇ ଦୃଷ୍ଟିରେ ଦେଖେ।
କିନ୍ତୁ ମୋଷ୍ଟଲି ଠାକୁର ଦର୍ଶନ ପାଇଁ ହିଁ ଯାଆନ୍ତି।
ସମସ୍ତେ କୁହନ୍ତି ଯାତ୍ରାରେ ଅଶ୍ଳୀଳତା ଅଛି, ଅଶ୍ଳୀଳତା। ମୁଁ ତ କହିବି ଅଶ୍ଳୀଳତା ନାହିଁ। ଯିଏ ଯେଉଁ ଭଙ୍ଗୀରେ ଦେଖିଛି ସେ କଳା ଚଷମା ପିନ୍ଧି ଦେଖିଲେ ନିଶ୍ଚିତ ଆପଣଙ୍କ ଦୁନିଆଟା କଳା ଦେଖାଯିବ। ତେଣୁ ଯିଏ ଯେଉଁ ଦୃଷ୍ଟିରେ ଯାହାକୁ ଦେଖିଛି, ସେ ସେଇଭଳିଆ ଦେଖିଛି। ଆପଣ ଦେଖନ୍ତୁ, ଟିଭିରେ କି ସିନେମାରେ ଦେଖନ୍ତୁ, ନଗ୍ନତା କେତେ ମାତ୍ରାରେ ବଢ଼ିଛି। ଯେମିତି ଗୋଟେ ମାନେ ଝିଅର ଖୋଲା ଦେହ ନ ଦେଖିଲେ ସାବୁନ ସାମ୍ପୁ ବିକ୍ରି ହେବନି, କ'ଣ ପାଇଁ ଏମିତି କରାଯାଉଛି?
ବିଲକୁଲ, ଆମେ ଯିବା ସେ ଭିତରକୁ, ସେଇ ଯୁକ୍ତି ଭିତରକୁ ମଧ୍ୟ ଯିବା ଏବଂ ସେ ବିଷୟରେ ମଧ୍ୟ କଥା ହେବା, ସାର୍ଙ୍କ ଜୀବନ ବିଷୟରେ। ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି ସେଇ ନମ୍ବରରେ ହିଁ କଲ୍ କରି କଥା ହେଇପାରିବେ। ଗୋଟେ ଟିଭି ସିରିଏଲ୍ ବି କରିଥିଲେ, ଓମେନ୍ସ
ହଁ,
କଲେଜ ଭୁବନେଶ୍ୱର।
କଲେଜ ଭୁବନେଶ୍ୱର।
ସେଟା ଗୋଟେ ଇଏ ଉପରେ ବି ହେଇଥିଲା, ନାରୀ ନିର୍ଯାତନା, କନ୍ୟା ଭ୍ରୂଣ,
ଇଏ ଯେଉଁ
ହଁ, ଏମିତି କନସେପ୍ଟ ନେଇକି ମୁଁ ସାମାଜିକ ସଚେତନତାର ବାର୍ତ୍ତା ଦେଇକି ମୋ ନାଟକ ପ୍ରାୟ ଦିଏ ମେସେଜ ନାଟକ ଗୋଟେ।
ଆପଣ ଏମିତି କନସେପ୍ଟକୁ ନେଇକି ବି ଲେଖନ୍ତି। ନାଟକ ବା ସିନେମା ଆପଣଙ୍କୁ କେତେ ଲାଗେ କି ସେଟା ଗୋଟେ ସାମାଜିକ ବାର୍ତ୍ତା ହିଁ ଦଉଥିବ? Because ବହୁତ ଲୋକ କୁହନ୍ତି ଆମକୁ ସେଥିରୁ କିଛି ଆଡଭାଇସ୍ ଦରକାର ନାହିଁ, ଆମେ ଏଣ୍ଟରଟେନ୍ ହେବାକୁ ଆସିଛୁ।
ମୁଁ ତ ଟିକେ ଆଗରୁ କହିଲି, ଟିକେ ଆଗରୁ କହିଥିଲି ନା, ଯିଏ ଯେଉଁ ଦୃଷ୍ଟିରେ ଦେଖିବ। ତେଣୁ ଆମେ 2000 ଲୋକଙ୍କ ଭିତରୁ ଆମେ ସମସ୍ତେ 2000 ଲୋକଙ୍କୁ ଆମେ ଯାତ୍ରା ମନସ୍କ କରିକି କନଭିନ୍ସ କରେ ନାହିଁ। ତା ଭିତରୁ କିଏ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଆସୁଛି, କିଏ ଗୀତ ଶୁଣିବାକୁ ଆସୁଛି, କିଏ ଲଭ୍ ସିନ୍ ଦେଖିବାକୁ ଅଛି, କିଏ ଟ୍ରାଜେଡ଼ି ଦେଖିବାକୁ ଅଛି, ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ଜଣେ ହେଲେ ବି ନାଟକର ମେସେଜଟାକୁ, ନାଟକର ଦୃଷ୍ଟିଭଙ୍ଗୀଟାକୁ ଅନୁଭବ କରିଥିବ। ତେଣୁ ସେ ଜଣକ ହିଁ ଯଥେଷ୍ଟ।
ସାର୍ ବହୁତ ଗୁଡ଼ିଏ ନାଟକ ଅଛି ଆପଣଙ୍କର। କୁହୁଡ଼ି ଘର ଗୋଟେ ଚର୍ଚ୍ଚାର ନାଟକ ହେଇଥିଲା ସେତେବେଳେ, ବହୁତ ବଡ଼ ଚର୍ଚ୍ଚାରେ କରିଥିଲା।
ଆଜ୍ଞା,
ଅନନ୍ତ ସାର୍ଙ୍କ ପାଇଁ ଆପଣଙ୍କୁ ଯାତ୍ରାରେ ଏଣ୍ଟ୍ରି କରିବା ସହଜ ହେଲା କି?
ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏବଂ ଅନନ୍ତ ସାର୍ଙ୍କ ସହିତ ମୁଁ ଆସିଷ୍ଟାଣ୍ଟ କରିଛି ପ୍ରାୟ 5-6 ବର୍ଷ ଏବଂ 30 ଖଣ୍ଡ ନାଟକରେ ମୁଁ ଆସିଷ୍ଟାଣ୍ଟ କରି ଯାଇଛି। ଏବଂ ଏଇଟା ସାର୍ଙ୍କୁ ମୋତେ ଏତିକି ଦେଇଯାଇଛନ୍ତି ଯେ ଯାତ୍ରା ଦୁନିଆରେ ପରିଚିତ କରିଛନ୍ତି। ଇଏ ଜୀବନ, ଇଏ ମୋର ସମ୍ପର୍କୀୟ କି ନିଜର ସମସ୍ତ ପରିଚାଳକ ଆଉ ସମସ୍ତ ପ୍ରଯୋଜକ, ସମସ୍ତ ବରିଷ୍ଠ କଳାକାର, ଏମାନଙ୍କ ସହିତ ସେ ଗୋଟେ ଇଣ୍ଟ୍ରୋଡକ୍ସନ୍ କରିଦେଇଛନ୍ତି। ସେଇଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇଛି ଏବଂ ସେଥିପାଇଁ ଅନନ୍ତ ସାର୍ଙ୍କୁ ମୋ ଜୀବନ ସାରା ଭୁଲିପାରିବି।
ଆଜ୍ଞା, ଯାତ୍ରା ନାଟ୍ୟକାର କିନ୍ତୁ ନାଟକ କରି ତ ବଞ୍ଚିପାରିବନି, ପ୍ରଫେସନ୍ ଆଉ କିଛି କରିବାକୁ ପଡ଼ିବ।
ନିଶ୍ଚୟ।
ସୋ ଆପଣଙ୍କ ପ୍ରଫେସନ୍ କ'ଣ?
ପ୍ରଫେସନ୍ କ'ଣ କରିଛନ୍ତି?
Profession business.
Business କରୁଛନ୍ତି।
ଆଜ୍ଞା।
କାରଣ
ଅଫକୋର୍ସ କମର୍ସ ପାଠ ପଢିଛନ୍ତି, ବିଜନେସ୍ କରି ଲାଭ ଦବ ସେଇଟା ପଢ଼ାଟା।
ଉପେନ୍ଦ୍ର ଅଛନ୍ତି,
ଆହୁରି ଗୋଟେ କଥା, ବହୁତ ସମୟରେ ଅନେକର ପ୍ରଶ୍ନ ଆସେ ଯେ କମର୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହେଇକି, ହଁ, ଆଚ୍ଛା କହିଲେ ମ୍ୟାଡ଼ାମ୍, ଭୀମ ଭୋଇ କ'ଣ ପାଠ ପଢ଼ିଥିଲେ?
ହଁ, ସାହିତ୍ୟ କେମିତି?
କାହିଁକି ଯୁଗେ ଯୁଗେ ଅମର ହେଇଗଲେ? କାହିଁକି ତାଙ୍କ ଶବ୍ଦ, ତାଙ୍କ ବାଖ୍ୟା, ସେଇଟା ହେଉଛି କଥା।
ସେଟା ଈଶ୍ୱର ଦତ୍ତ, ଈଶ୍ୱର ଦତ୍ତ।
ତ ପାଠଟା ଯେ ବ୍ୟାରିୟର ହେବ ଲେଖା ପାଇଁ ନା, ପାଠ ନ ପଢ଼ିଥିବା ନିଶ୍ଚୟ ଆଶୀର୍ବାଦ ପାଇଲେ।
ନହେଲେ ମୂର୍ଖ କାଳିଦାସ କେମିତି ମାତାଙ୍କ ଆଶୀର୍ବାଦରେ ଜ୍ଞାନୀ ହେଇଥାନ୍ତେ? ସେଇଟା ଈଶ୍ୱର ଦତ୍ତ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
ଜୀବନ ବାବୁଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ତ ଆଗରୁ ନାଟକ, ଐତିହାସିକ ନାଟକ ଦେଖୁଥିଲେ, କାଳ୍ପନିକ ନାଟକ ହଉଥିଲା ଦେଖୁଥିଲେ, ସେଗୁଡ଼ା ଯୋଉଗୁଡାକ ଆମେ ଜାଣୁଥିଲେ ହଁ ଐତିହାସିକ ଏଇ କ୍ୟାରେକ୍ଟର ବାହାରିବେ।
ଆଜ୍ଞା
ତ ଗୋଟେ ସମୟ ଆସିଲା ଯେ ସାମାଜିକ ନାଟକ, ସମାଜର ନିଚ୍ଛକ କଥାକୁ ଆପଣମାନେ ଉପସ୍ଥାପନ କରିକି ନାଟକ ଲେଖିଲେ। ମୁଁ ଯୋଡ଼ିଏ କଥା ଆପଣଙ୍କଠୁ କ୍ଲିୟର ହେବି ଯେ ଏବେ ଯୋଉ ନାଟକ ସବୁ ଲେଖା ହଉଛି ବା ଯାତ୍ରା ଦଳମାନେ ମଞ୍ଚସ୍ଥ କରୁଛନ୍ତି, କାଳେ ମୁଁ ଶୁଣିଛି, ଯାହା ହେଇପାରେ ମିଛ କି ସତ ଆପଣ କହିବେ, ଯେ କିଛି ଯାତ୍ରା ପାର୍ଟିର କଳାକାରଙ୍କର ଲିଷ୍ଟ ଆପଣ ପାଇଲା ପରେ ଯେ ଏଇ ମାନେ ରହିଲେ ଆମ ପାର୍ଟିରେ, ଆପଣ ନାଟକ ଲେଖନ୍ତୁ, ଏମିତି ହୁଏ କି?
ଆଜ୍ଞା ଆଜ୍ଞା,
ଆଉ ମତେ କାହିଁକି ଲାଗୁଛି, ଦ୍ୱିତୀୟ ପ୍ରଶ୍ନ ଯେ ସାର୍, ଯେତେ ନାଟକ ଲେଖା ହଉଛି, ଗୁଡାଏ ନାଟକ ନାଁ ମୁଁ ବହୁତ ଜାଣିଛି, କିନ୍ତୁ କଥା ହଉଛି ଯେ ମତେ କାହିଁକି ଓଡ଼ିଆ ସିନେମା ପରେ ଡବିଂ ହେଲା ଭଳିଆ, ଯେମିତି ଆପଣ କପି କଲା ଭଳିଆ ଲାଗୁଛି, ଏମିତି ହଉଛି କି? ଟିକେ ଯୋଡ଼ିକ ଯାକ କଥା ଆମକୁ କହିବେ ଆଜ୍ଞା।
ଠିକ କଥା ପଚାରିଛନ୍ତି। ପ୍ରଥମେ ଯେଉଁ ପଚାରିଲେ ବରାଦିଆଟା ଅଛି ଏବଂ ହେଉଛି ଏବେ ବି, ଯେଉଁଟାକି ଆମ ଆଗରୁ ନଥିଲା।
ସେଟା ଆଗରୁ ବି ଥିଲା ସାର୍?
ଆଗରୁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଉଥିଲା, ତାଙ୍କ ଇଚ୍ଛାରେ ସେମାନେ ଭଲ ନାଟକଟିଏ, ଭଲ ଗପଟିଏ କରିକି ଆଣୁଥିଲେ। ବର୍ତ୍ତମାନ ସେ ସମୟଟା ବଦଳିଛି, ବ୍ୟବସାୟିକ ହେଇଯାଇଛି। ଯେହେତୁ ବ୍ୟବସାୟିକ ପେଟ ପାଟଣା ସମସ୍ତଙ୍କର ଅଛି, ଆମେ ବି କିଛିଟା ମାତ୍ରାରେ ଆମେ ବି ମନରେ କିଛି ଥିଲେ ବି କିଛି କହିପାରୁନୁ। ଏଇଟା ହେଉଛି ବଡ଼ କଥା। ତାପରେ ନାଟକର ମାନ ତ କମିଛି, ନାଟକର ମାନ ଆମେ ଆଲୋଚନା କରିସାରିଛୁ।
ହୁଁ ହୁଁ
ଉପେନ୍ଦ୍ର ବାବୁ
ଉପେନ୍ଦ୍ର ବାବୁ।
କଟିଯାଇଛି, ଫୋନ୍
ନାହାନ୍ତି,
ଆଚ୍ଛା।
କଟିଯାଇଛି। ତେଣୁ ସେକେଣ୍ଡ ପ୍ରଶ୍ନ ଯେଉଁ ପଚାରିଥିଲେ, ସେକେଣ୍ଡ ପ୍ରଶ୍ନ ପଚାରିଥିଲେ ଡବିଂ କପି।
କଟି।
ନାଇଁ, ହଁ, ମୁଁ ବି ମାନୁଛି କିଛିଟା ସାମଞ୍ଜସ୍ୟ ଅଛି, ଡବିଂ ହେଉଛି।
ମାନେ ଯାତ୍ରାରେ ବି ସେଇଭଳିଆ ହୁଏ କି?
ଡବିଂ ସମ୍ପୂର୍ଣ୍ଣ ନହେଲେ ବି ଯାତ୍ରା ନାଟକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଓଡ଼ିଆ ସିନେମା ଦେଖନ୍ତୁ, ସିନେମାର
ନାଇଁ, ସିଏ କହିବା କଥା କି ପୁରୁଣା ନାଟକ ପୁଣି ନୂଆ ନାଁରେ କେବଳ ଆସୁଛି।
ବାସ୍ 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 ବାସ୍, ସେଇଟା ହେଉଛି ବଡ଼ କଥା, ବଡ଼ ବଢ଼ିଆ ପ୍ରଶ୍ନ। ସେଇଟା ହେଉଛି ମୁଁ କହିବି ଏଥିପାଇଁ ସମସ୍ତ ଦାୟିତ୍ୱ ହେଉଛନ୍ତି ପ୍ରଯୋଜକମାନଙ୍କର, ପରିଚାଳକମାନଙ୍କର। କାରଣ ସେମାନେ କାହିଁକି ଗ୍ରହଣ କରୁଛନ୍ତି, ସେମାନେ କ'ଣ ପାଇଁ ପୁରୁଣା ନାଟକ ଗ୍ରହଣ କରୁଛନ୍ତି? ସେମାନେ ପ୍ରତ୍ୟାଖ୍ୟାନ କରନ୍ତୁ, ପ୍ରଥମେ ଦର୍ଶକମାନେ ପ୍ରତ୍ୟାଖ୍ୟାନ କରନ୍ତୁ।
କିନ୍ତୁ ପୁରୁଣା ନାଟକ ବହୁତ ଲୋକ ଯୁକ୍ତି କରୁଛନ୍ତି, ଯେହେତୁ ଭଲ ଥିଲା ଆମେ ତାକୁ ଆଉଥରେ ପରିବେଷଣ କରିବା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରିବ,
ତା ମାନେ ନୁହେଁ ସବୁ ଯାକ ନାଟକ କି
ଏମିତି କେତେବେଳେ କୁହାଯାଇଛି ଆପଣଙ୍କୁ ମଧ୍ୟ କୌଣସି ପରିଚାଳକ ବା ପ୍ରଯୋଜକ କହିଛନ୍ତି
ବାସ୍।
କି ପୁରୁଣା ନାଟକରୁ କିଛି ମିଶେଇବେ
ଏଇ ନାଟକଟା କରିଦେବା, ପୁଣି ଖାଲି ନାଁଟା ଚେଞ୍ଜ କରିଦିଅ?
ନାଇଁ, ସେମିତି ହୁଏତ କେହି କହିପାରନ୍ତି, କିନ୍ତୁ ସେମିତି ମୁଁ କରିନି କି କରିବିନି, କାରଣ ନ୍ୟୁ କ୍ରିଏସନ୍ର ଗୋଟେ ମଜା ଥାଏ।
ବିଲକୁଲ। ଆମେ ଅନେକ ଗୁଡ଼ିଏ ନାଟକର ଲିଷ୍ଟ ତାଙ୍କର ପାଇଛୁ, ଯେମିତିକି କଣ୍ଢେଇ ସାଜିବ କନ୍ୟାରାଣୀ, ସବୁ ଅଙ୍କ ମୋର ଭୁଲ ହେଇଗଲା, କୁହୁଡ଼ି ଘର, ସାତ ଜନମର ଜୀବନସାଥୀ, ଓମେନ୍ସ କଲେଜ ଭୁବନେଶ୍ୱର ଯାହା ଟିଭି ଧାରାବାହିକ ହୋଇଥିଲା, ଫଗୁଣ ଆଣିଛି ଫୁଲ ସବାରି, ଚୈତି ଘୋଡ଼ା, ଆସନ୍ତାକାଲି ଓଡ଼ିଶା ବନ୍ଦ, ସଜନୀ ମୋ ରାଣ ରହିଲା, ଏହା ଟିଭି ଧାରାବାହିକ ମଧ୍ୟ ହୋଇଥିଲା, କଥା ଦେଇ କଥା ରଖିଲୁ ନାହିଁ, ବର ବଦଳିବ ରାତିକ ପାଇଁ, ବଡ଼ ଭଉଣୀ, ଓଡ଼ିଆ ଝିଅ ବଢ଼ିଆ ବୋହୂ, ଠକିଦେଲୁ ମୋତେ ଠିକଣା ବେଳେ, ମ୍ୟାଡ଼ାମ ନମସ୍କାର, ନବୀନ ବାବୁଙ୍କ ଚଉଠି କେବେ, ପ୍ୟାରୀ ବାବୁଙ୍କ ପ୍ରେମ କାହାଣୀ, ଶୁଖିଲା ନଈର ସୁଅ, ହେ ଫଗୁଣ କାନ୍ଦନାରେ, ସୁଖ ସାତପର ଦୁଃଖ ନିଜର, ଲଭଲି ମ୍ୟାଡ଼ାମଙ୍କ ଲଭ୍ ଷ୍ଟୋରି, କଥା କୁହା କଣ୍ଢେଇ, ନୂଆ ରାମାୟଣ କାହାଣୀ ଶୁଣ, କହିବାକୁ ମୋତେ ଲାଜ ଲାଗୁଛି, ରାତିକ ପାଇଁ ତମେ ମୋର, ଫେସବୁକ୍ ଝିଅ କାହାର ନୁହଁ, ଏହା ବହୁତ ଚର୍ଚ୍ଚାରେ ଆସିଥିଲା, ରଙ୍ଗକୋଠିର ରଙ୍ଗବତୀ, ମାଟି କଣ୍ଢେଇ, ଗୋଟିଏ ରାତିର ସାଥୀ, ସମୟ ଖେଳୁଛି ଚକା ଭଉଁରୀ, ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ଗଛ କାନ୍ଦୁଛି, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ମନରେ ରହୁଛି ଅକୁହା କଥା, କପଡ଼ା ଖୋଲିଲେ ଲଫଡ଼ା ଭାବ, ଦାରୁ ଦେବତା, ବିଧବା ସାବିତ୍ରୀ, ତୁ ମୋ ସପନ ରାଣୀ, ମୁଖା ମଣିଷ, ବିଧାନସଭାରେ ବିଧବା ହେବି, ତୋର ମୋର କଟି ପଡ଼ିଲା, କାଳ ବୈଶାଖୀର କାଳ ରାତି, ରାକ୍ଷୀ ଦେଇଗଲା ଆଖିରେ ଲୁହ, କଥା ଦେଲେ କଥା ସରିଯିବ, ରାଧା ପାଇଁ ରାତି ନାହିଁ, ମାଣିକ ଆମର ସୁନା କନିଆ, ଗପ ନୁହେଁ ଏତେ ଗୋପନ କଥା, ରାଜା ଝିଅ ରୁଷିଛି, ନୀତି ରାତିରେ କୁଆଡ଼େ ଯାଉ।
ଇତ୍ୟାଦି ଇତ୍ୟାଦି
ଏଭଳି ଆହୁରି ବହୁତ ନାଟକ ଅଛି। ମୁଁ 50ଟି ନାଟକର ପଢ଼ିଲି ଆପଣଙ୍କ ପାଖରୁ।
ପଢ଼ା ହେଲା ଏତିକି ଅଛି ଆଜି।
ପ୍ରାୟ ସବୁ ନାଟକ ଗୁଡ଼ିକ ଚର୍ଚ୍ଚାରେ ଆସିଥିଲା, ଅନେକ ଗୁଡ଼ିଏ ନାଟକ ଚର୍ଚ୍ଚାରେ ଆସିଥିଲା।
କେବେ ଭାବିଛନ୍ତି ଏସବୁର କାରଣ ମାନେ କ'ଣ, ସେ କାହାଣୀକୁ କ'ଣ ଭାବିକି ଗୋଟେ ଥାଏ ନା, ସବୁ ରାଇଟର୍ସ ମାନଙ୍କର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଥାଏ।
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ନାଟକର ଅଲଗା ଅଲଗା ଚିନ୍ତାଧାରା ଥାଏ। କିଏ ଲଭ୍ ସିକ୍ୱେନ୍ସ ନେଇକି ଲୋକଙ୍କ ହୃଦୟ ଛୁଇଁପାରେ ତ କିଏ ଡ୍ରାମାଟିକାଲ ସିକ୍ୱେନ୍ସ ନେଇ ଛୁଇଁପାରେ। କିନ୍ତୁ ମୁଁ ଗୋଟେ କଥା ଭାବେ ସବୁବେଳେ ଯେ ସବୁବେଳେ ଦର୍ଶକଙ୍କର ଉତ୍କଣ୍ଠା ବଢ଼ୁ। ଗୋଟାଏ ସିନ୍ରେ କ'ଣ ହେଇଛି, ଆର ସିନ୍ରେ କ'ଣ ହେବ, ଯିଏ ଭାବିଥିବ, ଯେଉଁ ଆଙ୍ଗେଲରେ ଦର୍ଶକଟି ଭାବିଥିବ ମୁଁ ଏଇ ଆଙ୍ଗେଲରେ ଦେଖିବି, ଏଇ ହେଉଥିବ, ନାହିଁ, ମୁଁ ସେଠି ଗୋଟେ ଟର୍ଣ୍ଣିଂ ଦିଏ ଏକ୍ସପେକ୍ଟେସନ୍ ବାହାରେ। ଗପଟା ସିଧା ଯାଉଥିବ, କାହାଣୀଟା ସିଧା ଯାଉଥିବ, ଚରିତ୍ର ସିଧା ଯାଉଥିବ, ହଠାତ୍ ମୋଡ଼ି ଯାଉଥିବ, ମଜା ଥାଏ, ଟୁଇଷ୍ଟ ଲାଗେ।
ତ ନିଜ ଏକ୍ସପେକ୍ଟେସନ ଯେତେବେଳେ ଗୋଟେ କାହାଣୀରେ ଲୋକଙ୍କର ଏତିକି ଥିବ, ଆଉ ଗୋଟେ କାହାଣୀରେ ଏତିକି ବଢିବା ପାଇଁ ହେଲେ ଆପଣଙ୍କୁ ସେମିତି କିଛି ପଢିବାକୁ ପଡେ,
ପରିଶ୍ରମ କରିବାକୁ ପଡୁଥିବ।
ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚିତ।
ପରିଶ୍ରମ କରିବାକୁ ପଡେ। ତ ସେଥିପାଇଁ ଆପଣ କ'ଣ କରନ୍ତି? ପଢନ୍ତି, ଲେଖୁ?
ବିଭିନ୍ନ ବିଭିନ୍ନ ଡ୍ରାମା, ବିଭିନ୍ନ ମାନେ ଦର୍ଶନ ତତ୍ତ୍ୱ ଏସବୁ ଫଲୋ କରିବାକୁ ପଡ଼େ।
ବେଳେବେଳେ ସିନେମାରୁ ବି ଆପଣଙ୍କୁ କୌଣସି କ୍ଲାଇମ୍ୟାକ୍ସ ଲାଗେ କି ବା ଏଇଟା ସୁନ୍ଦର ହେଇଛି,
ଲାଗେ, ଆସିଯାଏ। ଦେଖନ୍ତୁ ମ୍ୟାଡ଼ାମ୍, ବେଳେବେଳେ ଲେଖିଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଆସେ ଯେଉଁଠିକି ମୁଣ୍ଡଟା ଖୋଜେ ଏଇ ଜାଗାରେ କ'ଣ ହେଲେ ଭଲ ହେବ।
କ'ଣ ହେଲେ ଭଲ?
ଗୋଟେ ସଂଳାପ ବି ଖୋଜେ, ଗୋଟେ ଗୋଟେ ରାତି ପଳେଇଯାଏ ଗୋଟେ ଗୋଟେ ସଂଳାପ।
ହଁ,
ତେଣୁ କେଉଁ ସିନେମାରେ କେଉଁଟା ଦେଖାଯାଇଥିବ, କେଉଁ ସଂଳାପଟା ଭଲ ଲାଗିଥିବ କ'ଣ, ତାକୁ ହୁଏତ ହେଇପାରେ ଭଲ ମନରେ ଆସିଯାଇପାରେ, କିଛି ଅସୁବିଧା।
ସାର୍, ଯାତ୍ରା ନାଟକ ନାଟକକୁ ନେଇ ହୁଏ, କିନ୍ତୁ ନାଟ୍ୟକାରମାନଙ୍କର ପାରିଶ୍ରମିକ ବୋଧ ହୁଏ ସବୁଠାରୁ କମ୍। କଳାକାର ସବୁ ପଇସା ବହୁତ ଡିମାଣ୍ଡ କରନ୍ତି କଳାକାର।
ନିଶ୍ଚିତ
ୟା ପାଇଁ କେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି?
ନିଶ୍ଚିତ ହେଇଛି, ନିଶ୍ଚିତ ହେଇଛି।
ନାଟ୍ୟକାରମାନଙ୍କର ପାରିଶ୍ରମିକ ବଢ଼ିଲାଣି?
ବହୁତ ଭଲ ହୁଅନ୍ତା।
ବହୁତ ବଢ଼ିଛି।
ବହୁତ ବଢ଼ି ନାହିଁ, ବଢ଼ିବାକୁ ଦାବି କରାଯିବା ଉଚିତ ଏବଂ ଏଇଟା ବୁଝିବା ଦରକାର, ପ୍ରଯୋଜକମାନେ ଏଇଟା ବୁଝିବା ଦରକାର। ଗୋଟେ କଳାକାର ସୃଷ୍ଟି କରୁଥିବା ଲୋକ, ଏତେ ପରିଶ୍ରମ କରି ନାଟକଟିଏ ଲେଖୁଥିବା ଲୋକର ମନରେ ଦୁଃଖ ରହିଲେ ଭଲ ହୁଏ।
ତେବେ ବର୍ତ୍ତମାନ
ଆଗାମୀ ସୃଷ୍ଟିଟା ବାଧାପ୍ରାପ୍ତ ନିଶ୍ଚିତ ହୁଏ।
ସାର୍, ଆପଣଙ୍କର ହିଁ କ'ଣ ବହୁତ ନାଟକରୁ ଅନେକ ଆଜିର ଆଗଧାଡ଼ିର କଳାକାର ସୃଷ୍ଟି
ସୃଷ୍ଟି
ନିଶ୍ଚିତ ହେଇଛନ୍ତି,
ହେଇଛନ୍ତି?
ହେଇପାରିଛନ୍ତି।
ନିଶ୍ଚିତ ହେଇଛନ୍ତି, ନିଶ୍ଚିତ ହେଇଛନ୍ତି।
କେଉଁ କେଉଁ ନାଟକ ଆପଣଙ୍କୁ?
କୋଉ କୋଉ ନାଟକ? ହଁ,
ସେମିତି ତ ବହୁତ ନାଟକରେ ନୂଆ ନୂଆ ପିଲା ଏଣ୍ଟ୍ରି ହେଇଛନ୍ତି। ନୂଆ ପିଲାଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରେ। ବହୁତ କଳାକାର ହେଇଛନ୍ତି।
ବେଳେବେଳେ ସରକାରୀ ନାଁ ଗୁଡ଼ିକ ନେଇକି ଯେଭଳି ନାଟକ ଲେଖାଯାଉଛି, ତାକୁ କ'ଣ କଣ୍ଟ୍ରୋଭର୍ସିକୁ ଆପଣ ଜାଣିଶୁଣି ଆସିବା ପାଇଁ ଏଗୁଡ଼ିକ ଲେଖାଯାଏ କି?
ମାନେ ରାଜନୀତିରେ ଯିବାର ଇଚ୍ଛା ଅଛି କି ଫ୍ୟୁଚରରେ?
ନାଇଁ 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 ନାଇଁ, ରାଜନୀତି ନୁହେଁ। ସେଟାର କାରଣ ହେଉଛି ଦର୍ଶକ ନାମଟା ଶୁଣି ବ୍ୟବସାୟିକ ସଫଳତା ମାଲିକଙ୍କୁ ଦେବା ପାଇଁ, ଏ ବି ଗୋଟେ କାରଣ ହେଇପାରେ।
କଣ୍ଟ୍ରୋଭର୍ସି ହେଇନି ସେ ନାଁକୁ ନେଇକି?
ନାଇଁ, କଣ୍ଟ୍ରୋଭର୍ସି ନୁହଁ। କଣ୍ଟ୍ରୋଭର୍ସି କାହିଁକି ହେବ? ନବୀନ ବାବୁଙ୍କ ଯୋଉଠି କେବେ, ପ୍ୟାରୀବାବୁଙ୍କ ପ୍ରେମ କାହାଣୀ, ଏଗୁଡ଼ା ସବୁ ଯେଉଁ ହେଇଛି, ନବୀନ ବାବୁଙ୍କ ନାଁରେ କ'ଣ ଜଣେ ଲୋକ ଅଛନ୍ତି ଓଡ଼ିଶାରେ?
ନାଇଁ, ସେଟା ତ ଆପଣମାନେ ଯୁକ୍ତି ବାଢ଼ୁଛନ୍ତି,
ଗୋଟେ ସାମାଜିକ ଚରିତ୍ର।
ସେଇଟା ତ ଠିକ କଥା।
ଯୁକ୍ତି ବାଢ଼ୁଛନ୍ତି। କ'ଣ ସତରେ କ'ଣ ସେଇଭଳି ଲେଖାଯାଉଛି? ଇଏ ସେତେବେଳେ ଚର୍ଚ୍ଚାର
ନାଇଁ, କେବଳ ଦର୍ଶକଙ୍କୁ ହଲ୍ ଭିତରକୁ ଟାଣିବା।
ଦର୍ଶକକୁ ନା ନିଜେ କଣ୍ଟ୍ରୋଭର୍ସି ଭିତରକୁ ସେ ନାଟକକୁ ନେବା ପାଇଁ?
ନାଇଁ ନାଇଁ, କଣ୍ଟ୍ରୋଭର୍ସି ନାହିଁ। ଦର୍ଶକଙ୍କୁ ଟାଣିବା ଏବଂ ମାଲିକ ବ୍ୟବସାୟିକ ସଫଳତା ପାଇବା ମୁଖ୍ୟ କାରଣ।
ସଫଳତା ପାଇବା ହିଁ ଗୋଟିଏ କଥା ଥାଏ। ତେବେ ସଫଳତା ବିଫଳତା ପଛରେ ଗୋଟେ ଘଟଣା ସବୁବେଳେ ଆମ ଆଖପାଖରେ ଘୁରି ବୁଲୁଥାଏ।
ଆଉ ସେ ଘଟଣାଟା ହିଁ ନାଟକର ରୂପ ନେଇ ଯାତ୍ରା ମଞ୍ଚ ଉପରେ ପରିବେଷଣ କରାଯାଏ, ଯାହାକୁ ଅଭିନେତା ଏବଂ ଅଭିନେତ୍ରୀମାନେ ଜୋରଦାର ସଂଳାପ ସହିତ ଆପଣଙ୍କୁ ହସାନ୍ତି, ରଗାନ୍ତି ଆଉ କନ୍ଦାନ୍ତି।
ବିଲକୁଲ। ରତ୍ନଗିରିରେ ଜନ୍ମ ହେଲେ, ସେଇଠି ପଢ଼ିଲେ, ବଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ଦୁନିଆକୁ ଆସିଲେ ନାଟ୍ୟକାର ଭାବରେ।
ସେତେ ରତ୍ନ ଭଳି ସବୁତକ କାଣ କାଣ।
ତାଙ୍କ ନାଟକରୁ ଝରିଛି ଅନେକ ରତ୍ନ। ତେବେ ଏ ଯେଉଁ ନାଟକ ଲେଖା ଚାଲିଛି, ଅଭିନୟ କରିବାକୁ କେବେ ଇଚ୍ଛା ହେଇନି?
ଅଭିନୟରୁ ପ୍ରଥମେ ଅଭିନୟ, ତାପରେ ନାଟକ।
ଆଚ୍ଛା,
ଆଚ୍ଛା, ଅଭିନୟ
ପ୍ରଥମେ ଅଭିନୟ।
କୋଉଥିରେ, ମାନେ ଗାଁ ନାଟକରେ ନା?
ନାଇଁ, ଗାଁ ନାଟକରେ ଯେତେବେଳେ ଅଭିନୟ କଲୁ, ସେତେବେଳେ ବଢ଼ିଆ କଥା ହେଉଛି,
ମାନେ କୋଉ କ୍ଲାସ୍ କଥା ସାର୍ କହୁଛି ନା କଲେଜ ବେଳର?
College.
College.
First year, second.
Hero ହଉଥିଲେ ନା ଭିଲିଆନ?
ହସିବେନି।
ନାଇଁ, ହସିବ।
ହିରୋଇନ୍ ହେଉଥିଲି।
ହିରୋଇନ ହଉଥିଲେ?
ହିରୋଇନ ହଉଥିଲେ?
ଆଚ୍ଛା।
ନାଇଁ, ଗୋଟେ ପରିସ୍ଥିତିରେ ପଡ଼ିକି ସେତେବେଳେ ତ ନାରୀ ଅଭିନେତ୍ରୀ ମାନେ ପ୍ରାୟ ଗାଁ ଗାଁକୁ ଆସୁନଥିଲେ। ଆମେ ଯାହାକୁ କଣ୍ଟାକ୍ଟ ଆମ ଟିମ୍ କ୍ଲବ୍ ଦ୍ୱାରା ଯେଉଁ ସରସ୍ୱତୀ ପୂଜାରେ ହେଉଥିଲା, ଆମେ ବାଇଚାନ୍ସ ହିରୋଇନ୍ ପାର୍ଟ କରୁଥିବା ଅଭିନେତ୍ରୀ ଜଣକୁ ଆସିଲେ ନାହିଁ, ଫେଲ୍ କରିଗଲେ। ତେଣୁ ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ପିଲାଙ୍କ ଉତ୍ସାହ ଭାଙ୍ଗିଯିବ।
ସେ ନାଟକ ନିଜେ ଲେଖିଥିଲେ?
ନାଇଁ ନାଇଁ ନାଇଁ, ଅନ୍ୟ।
ସେ ଅନ୍ୟ ଜଣଙ୍କ ନାଟକ। ଅନେକ ନାଟକ ପ୍ରିଣ୍ଟ ମଧ୍ୟ ହେଇଛି ଆପଣଙ୍କର, କିନ୍ତୁ ସବୁ ନାଟକ ପ୍ରିଣ୍ଟ ହେଇପାରିନି।
ହଁ, ବହିରେ
ନାଇଁ, ହେଇନି।
ଲାଗୁଛି ପ୍ରିଣ୍ଟ ହବା କେତେ ଜରୁରୀ ଏଇଟା ଯଦି ପରପିଢ଼ି ପାଇଁ ନ ରହିବ, କାହିଁକିନା ଆପଣଙ୍କ ପାଣ୍ଡୁଲିପି ତ ଆପଣଙ୍କ ପାଖରେ ରହିଗଲା।
ହଁ, ଜରୁରୀ। ପ୍ରକାଶକ ଯେତେବେଳେ ଖୋଜୁଛନ୍ତି, ଆମେ ଦେଇଛୁ।
ଆଚ୍ଛା ସାର୍, ବହୁତ ସମୟରେ ବାଦାମବାଡ଼ି ବସଷ୍ଟାଣ୍ଡରେ ନାଟକ ମିଳିଯାଏ, 30 ଟଙ୍କା 50 ଟଙ୍କାରେ ନାଟକ ମିଳିଯାଏ ଏବଂ ସେଗୁଡ଼ିକ ଗାଁରେ ମଧ୍ୟ ପରିବେଷଣ କରାଯାଏ।
ଆଜ୍ଞା,
ଆପଣଙ୍କର ବହୁତ ଗୁଡ଼ିଏ ନାଟକ ଗାଁ ଗାଁରେ ମଧ୍ୟ ହେଇଛି, କିନ୍ତୁ ସେଠି ନାଟ୍ୟକାର ବି ଜାଣିପାରନ୍ତି ନାହିଁ।
ନିଶ୍ଚିତ,
ନାଟ୍ୟକାରକୁ ଏ କଥା ଜଣେଇବା କଥା କି ନୁହଁ? ୟା ଉପରେ ମଧ୍ୟ କିଛି ଦିନ ତଳେ ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ ବି ଦେଖିଥିଲି, ଜଣେ ନାଟ୍ୟକାର ମଧ୍ୟ ଲେଖିଥିଲେ, ମୋ ନାଟକକୁ ନେଇକି ଯଦି କରୁଛନ୍ତି ଆପଣ ନାଁଟା ଦେବାରେ କ'ଣ ଅସୁବିଧା ଅଛି?
ନିଶ୍ଚିତ ଭାବରେ। ଆଜ୍ଞା, 4 ଦିନ ତଳର କଥା କହୁଛି। 4 ଦିନ ତଳେ ଏ ବର୍ଷ ମୋ ସହିତ କାମ କରୁଛନ୍ତି ଆମର ନିର୍ଦ୍ଦେଶକ।
ଏ ବର୍ଷ କେଉଁ ଦଳକୁ ଯାଉଛନ୍ତି?
ଆଜ୍ଞା, ଏ ବର୍ଷ ମୋର ପ୍ରଥମେ କଳିଙ୍ଗ ନାଟ୍ୟ, ତାପରେ ଯିବି ମୁଁ ସାଇ ସମ୍ରାଟ ଅଛି।
ଏ ବର୍ଷ କେଉଁ କେଉଁ ଦଳରେ ଆପଣ ନାଟକ ହେଉଛି?
ତା ଏମିତି ଦୁଇ ଚାରିଟି ବଡ଼ ବଡ଼ ପାର୍ଟି ଅଛନ୍ତି। ଗୋଟେ ବଢ଼ିଆ କଥା କହୁଛି, ଟିକେ ଆଗରୁ ଯେଉଁଟା ଆଲୋଚନା କରୁଥିଲେ, ନାଟ୍ୟକାରମାନଙ୍କୁ ଗାଁ ଗହଳିରେ ଜାଣିପାରୁନାହାନ୍ତି। ଗୋଟେ ବଡ଼ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ବର୍ଷ ମୁଁ ଶାନ୍ତନୁ ଓଝାଙ୍କ ସହିତ ନାଟକ କରୁଛି।
ଆଚ୍ଛା,
ଶାନ୍ତନୁ ଓଝାଙ୍କ ପାଖକୁ ଏଇ ନାଟକୀୟ ଆଲୋଚନା ପାଇଁ ମୁଁ ଯାଇଥିଲି କେନ୍ଦ୍ରାପଡ଼ା ଏବଂ ଶାନ୍ତନୁ ସାର୍ଙ୍କର ଗୋଟେ ପାଖ ଗାଁରେ ଗୋଟେ ସେ ଗରାପୁରରେ ଗୋଟେ କ୍ଲବ୍ର ନାଟକ ପୂଜା ହେଲା। ସାର୍ ସେଠୁ ଭିତରକୁ ଗଲେ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ମୁଁ ତାଙ୍କ ଅଫିସ୍ କ୍ଲବ୍ ଘରେ ବସିଥାଏ। କିନ୍ତୁ ବଡ଼ ସଂଯୋଗର କଥା, ସାର୍ ଯେତେବେଳେ ନାଟକ ପୂଜା ସାରିକି ପିଲାମାନେ ସେ ପୂଜକ ମହାଶୟ ଆଣିକି ନାଟକ ଦୁଇଟା ଦେଲେ, ସେଠୁ ତା ପୂର୍ବରୁ ସେ ସବୁ ପିଲାମାନେ ଆସିକି ମୋ ସହିତ ମିଶିଥିଲେ ଯେ ଜୀବନ ସାର୍ ଆସିଛନ୍ତି, ମୋତେ ଯାହା ଟ୍ରିଟମେଣ୍ଟ କରିବା କଥା କରିଛନ୍ତି। କିନ୍ତୁ ଦୁର୍ଯୋଗବଶତଃ ସେମାନେ ମୋର ଯେ ନାଟକ ପ୍ରିଣ୍ଟ କରିକି ପ୍ରିଣ୍ଟ ନାଟକ ସେ କରୁଛନ୍ତି, ସେମାନେ ଜାଣିନାହାନ୍ତି କି ମୁଁ ଜାଣିନି କି
ପ୍ରିଣ୍ଟ ନାଟକ କରୁଛନ୍ତି,
ମୁଁ
ଶାନ୍ତନୁ ସାର୍ ବି ଜାଣିନାହାନ୍ତି। କିନ୍ତୁ ବଡ଼ ଖୁସିର କଥା, ଶାନ୍ତନୁ ସାର୍ ଯେତେବେଳେ ପୂଜା ପରେ ଦେଖିଦେଲେ ଯେ ଏଇଟା ହେଉଛି ଜୀବନ ସାର୍ ନାଟକ, କହିଲେ ଆରେ ସେ ଲୋକଟା ବସିଛି ଯିଏ ନାଟକ ଲେଖିଛି ଆଉ ତାକୁ ଡାକୁନା, ସେଇ ଜୀବନ ସାର୍।
ଏହା ହିଁ ବିଡ଼ମ୍ବନା ହୁଏ।
ତ ବୋଧେ ରାଇଟର ଫଟୋଟି ଦବା ଆବଶ୍ୟକ ଏବେ ବହିରେ, ଯେମିତି
ଏଇଗୁଡ଼ା ବିଡ଼ମ୍ବନା। ନିଶ୍ଚୟ।
ନାଇଁ, ପ୍ରକାଶକମାନଙ୍କୁ ଅନୁରୋଧ କି ନାଟ୍ୟକାରମାନଙ୍କର ଫଟୋ ରଖନ୍ତୁ, ନିର୍ଦ୍ଦେଶକମାନଙ୍କର ଫଟୋ ରଖନ୍ତୁ ଏବଂ ଫୋନ୍ ନମ୍ବର ମଧ୍ୟ ରଖନ୍ତୁ ଏବଂ ନାଟ୍ୟକାରମାନଙ୍କୁ ଜଣାନ୍ତୁ
ସଙ୍ଗୀତ। ନିଶ୍ଚୟ, ଯେମିତି ମ୍ୟୁଜିକ ଗୀତରେ
ଏବଂ ସମସ୍ତ ସୌଖିନ ମଞ୍ଚ ମାନେ କିଛି ନହେଲେ ଆଟଲିଷ୍ଟ ଟିକେ ଜଣାନ୍ତୁ ଯେ ଆମେ ଆପଣଙ୍କ ନାଟକଟି
ଯେଉଁଠି କରୁଛନ୍ତି।
କରୁଛୁ।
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 ଏବଂ ଫେସବୁକ୍ରେ ମଧ୍ୟ ପ୍ରାୟ ସମସ୍ତେ ଆକ୍ଟିଭ ଅଛନ୍ତି। ଫେସବୁକ୍ରେ ଯଦି ଆପଣ ଖୋଜିବେ ତାହେଲେ ପାଇଯାଇପାରିବେ।
ସାର୍, ଗାଁରେ ଯେହେତୁ ଆପଣଙ୍କ ଗାଁ ପିଲାମାନେ କେତେବେଳେ କହୁଥିବେ, ଭାଇ ଆମ ପାଇଁ ଗୋଟେ ନାଟକ ଲେଖିଦିଅନ୍ତୁ, ଏ ବର୍ଷ ନାଟକ ହବ ବା ଆପଣଙ୍କର ଆମେ ନାଟକ ନଉଛୁ ନା, ଆପଣ କରନ୍ତି?
ହଁ, ନିଶ୍ଚୟ।
ଯେହେତୁ ସେଇ ଗାଁର, ପ୍ରତ୍ୟେକ ବର୍ଷ ଆପଣ ସେଇଠି ଯାତ୍ରା ନାଟକର ଆୟୋଜନ କରନ୍ତି?
ନାଇଁ, ସେମିତି ନୁହେଁ। ଏ ତ କରୋନାରେ ପ୍ରାୟ ବନ୍ଦ ହେଇଯାଇଥିଲା ସବୁ ଅନୁଷ୍ଠାନ, ଏବେ ଯାହା ଖୋଲିଛି ଭଲ ଚାଲିଛି। ଏବଂ ଯେଉଁଠି ପାଖ ଗାଁରେ ଯେଉଁମାନେ କରନ୍ତି ମୋତେ ବି ଡାକନ୍ତି, ଯଥାସମ୍ଭବ ମୁଁ ସହଯୋଗ କରେ, ସମୟ ଦିଏ, ଯାଏ।
ଗୋଟେ ସମୟ ଥିଲା ସାର୍, ନାଟକରେ ଚାରି ଭାଇ, ଭଉଣୀ, ବୋହୂ, ଗୋଟେ ବଡ଼ ପରିବାରର କଥା ରହୁଥିଲା ଯାତ୍ରା ନାଟକ ଉପରେ।
ଆଜ୍ଞା।
ପାରିବାରିକ କଥା,
ଆଉ ବର୍ତ୍ତମାନ ଯଦି ଦେଖାଯାଏ ସମାଜରେ ନ୍ୟୁକ୍ଲିୟର ପରିବାର ହେଇଗଲାଣି, କିନ୍ତୁ ଏବେ ବି ନାଟକରେ, ଯାତ୍ରା ନାଟକରେ ନ୍ୟୁକ୍ଲିୟର ପରିବାରର କଥା ଉଠି ନାହିଁ। ଏବେ ବି କମେଡି କଥା କହିଲେ ସେଇ ଜଣେ ବୁଢ଼ା କମେଡି, ଜଣେ ଟୋକା କମେଡି ଏବଂ ଜଣେ ଲେଡି କମେଡି, ଏବଂ ସେଇ ଗୋଟିଏକୁ ନେଇ ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା।
ଲେଡି କମେଡି,
କମେଡି ସିନ୍ଟା ଯଦି ଦେଖାଯାଏ ତାହେଲେ ଗୋଟିଏ ନାରୀ କେନ୍ଦ୍ରକୁ ନେଇ ବାଡ଼ିଆ ପିଟା। ଏବଂ ଏ କଥା ଗୁଡ଼ିକ ଆଉ ନାଟକରେ କେତେ ଆବଶ୍ୟକତା ବୋଲି ଲାଗୁଛି ଆପଣଙ୍କୁ?
ଆବଶ୍ୟକତା ନାହିଁ।
ତଥାପି କାହିଁକି ଲେଖାଯାଉଛି?
ଟ୍ରେଣ୍ଡ ସେଟା ରହିଆସିଛି, ଟ୍ରେଣ୍ଡଟା ବଦଳାଇବାକୁ ପଡ଼ିବ ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ବଦଳାଇ। ଆପଣ ଦେଖନ୍ତୁ, ଦେଢ଼ଶୁର ମୋ ଦେଢ଼ଶୁର ନାଟକରେ ମୁଁ ସେ ଟ୍ରେଣ୍ଡଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଛାଡ଼ି ଦେଇଛି। ସେ ନାଟକରେ ଯେଉଁ ନାଟକ କି ବୋଧେ ମୁଁ ଭାବୁଛି ସୌମ୍ୟ ସାର୍ ବସିକି ବହୁତ ସମୟ ଦେଖିଛନ୍ତି ରୂପାଲି ଛକରେ।
ମୁଁ ସେ ନାଟକ ବି ଦେଖିଛି, ମୁଁ ସେ ନାଟକ ଦେଖିଛି।
ଆଚ୍ଛା,
କାରଣ
ହରେନ ସାର୍ଙ୍କ ନିର୍ଦ୍ଦେଶନା ହେଇଥିଲା ଏବଂ ଗୋଟେ ଭଲ ବାର୍ତ୍ତା ଥିଲା। ଆଉ ତା ଦେହରେ ମୁଁ ଯେଉଁ କମେଡ଼ି କଥା କହୁଛି, ନିର୍ଦ୍ଦିଷ୍ଟ ଟ୍ରାକ୍, ନିର୍ଦ୍ଦିଷ୍ଟ ଟ୍ରେଣ୍ଡ, ଗୋଟେ ଝିଅ ରହିବ, ଗୋଟେ ପୁଅ ରହିବ, ଗୋଟେ ବୁଢ଼ା ରହିବ ଏବଂ ସେଇ ଝିଅଟାକୁ ସେଇ ସ୍ତ୍ରୀ ଲୋକଟାକୁ ପରସ୍ପର ଭଲ ପାଉଥିବେ, ଏମିତି ସେ ସିଷ୍ଟମ୍ ମୁଁ ରଖିନି।
ଦି ଜଣ, ହଁ, ଭଲ ପାଉ।
ଆପଣ ଦେଖିବେ ସୌମ୍ୟ ସାର୍ଙ୍କ କଥା କି ଆମର ସବୁଗୁଡ଼ାକ ଟୋଟାଲ୍ ତାଙ୍କର ଦେଇଛି। ରକ୍ତଦାନ ମହାପୁଣ୍ୟ, ଅତିଥି ଦେବୋ ଭବ, ଏଇସବୁ ମେସେଜ୍ ଦେଇକି ମୁଁ ସେ କମେଡ଼ି ସିନ୍ କରିଛି। କାହିଁ ଲୋକ ତ ଭଲ ଭାବରେ ଗ୍ରହଣ କଲେ। ଗଛ ଲଗାଅ, ଗଛ ଲଗାଅ, ପରିବେଶ ବଞ୍ଚାଅ, ଏଇସବୁ ମେସେଜ୍ ପ୍ରତ୍ୟେକ ସିନ୍ରେ ଏଇ ମେସେଜ୍ ଦିଆହେଇଛି।
ଲୋକ ଯଦି ଗ୍ରହଣ।
ତାରି ଉପରେ ବି ସିନ୍ ହେଇଛି
ଆଜ୍ଞା, ନୃସିଂହ ଅଛନ୍ତି ସାଲେପୁରରୁ।
ସାଲେପୁରରୁ ନମସ୍କାର।
ଗୁଡ୍ ମର୍ଣ୍ଣିଂ। କଟିଯାଇଛି ଫୋନ୍। ସୋ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଅନୁସାରେ ଫୋନ୍ କରନ୍ତୁ। ତେବେ ସାର୍, ଅନେକ ନାଟକ ତ ଲେଖାଗଲା, ନିର୍ଦ୍ଦେଶନା ଦେବାର କଥା କାହିଁକି ମନ ଭିତରେ ଆସିଲେ?
ଅଛି, କିନ୍ତୁ ମୁଁ ସେଇଟା ଚେଷ୍ଟା କରିନି ବି କରିବାକୁ ନାହିଁ।
କାରଣ ଦୁଇଟା ପାରିଶ୍ରମିକ ମିଳିବନି ବୋଲି ନା କ'ଣ?
ନାଇଁ, ପାରିଶ୍ରମିକ ବଡ଼ କଥା ନୁହଁ। ସେଇ ପାରିଶ୍ରମିକ ଆଉ ଜଣେ ପାବ, ଏଇଟା କାହିଁ ସାକ୍ରିଫାଇସ୍ କାହିଁ ନ ହେବ?
ପାରିଶ୍ରମିକ ସାର୍ ସତରେ ବଡ଼ କଥା ନୁହେଁ।
ମୋ ପରିଶ୍ରମ ଯେଉଁଟା ମୁଁ ନିର୍ଦ୍ଦେଶନା ଦେଇକି ନିଜେ ପାଇଥାନ୍ତି, ସେଇଟା ଆଉ ଜଣେ ପାଇବ, ଅସୁବିଧା କେଉଁଠି ମୋର ରହିଲା?
କିନ୍ତୁ ବେଳେବେଳେ ଲାଗେ ଆପଣ ଯୋଉଟା ନିଜେ ସୃଷ୍ଟି କରିଛନ୍ତି ତାକୁ ନିର୍ଦ୍ଦେଶନା ଦେବା ଖୁବ୍ ସହଜ ହବ, କାହିଁକିନା ସେ କାହାଣୀ ସହିତ ଆପଣ ଓତପ୍ରୋତ ଭାବରେ ବହୁତ ଜଡ଼ିତ।
ନା, ଭୁଲ କଥା। ଯେଉଁମାନେ କରୁଛନ୍ତି ମୁଁ ସେଟାକୁ ବିରୋଧ କରୁନି, କିନ୍ତୁ ସେ ଧାରାଟା ଭଲ ନୁହେଁ। କାରଣ ଦୁଇଟା ମୁଣ୍ଡ ମିଶିଲେ ଗୋଟେ ସୃଷ୍ଟିଟା ଆଉ ଟିକେ ଭଲ ହେବ।
ଆଉ ଗୋଟେ ନୂଆ ଭଲ
ମୋର ଯେଉଁଟା ଦୋଷ ଅଛି, ମୋ ଦୁର୍ବଳତା ଅଛି, ମୋ ଲେଖିବାର ଭୁଲ ଅଛି, ସେଇଟାକୁ ସଂଶୋଧନ କରିବେ ନିର୍ଦ୍ଦେଶକ। ଆଉ ମୁଁ ଯଦି ସ୍ରଷ୍ଟା, ମୁଁ ଯଦି ହଁ ସବୁ ହେଇଯିବି, ତ ସେ ଭୁଲ ତ୍ରୁଟିଟା ବାଛି ହେବନି।
ନିର୍ଦ୍ଦେଶକ।
ଶୁଖିଲା ନଈରେ କେମିତି ସୁଅ ଉଠିବ? ଆପଣ ସେ ନାଟକ ଚର୍ଚ୍ଚାରେ ଆସିଥିଲା, ସେ ନାଟକ ଶୁଖିଲା ନଈର ସୁଅ।
ଶୁଖିଲା ନଈରେ ସୁଅ ବାଣେଶ୍ୱରୀ ନାଟକ ହେଇଥିଲା ମୋର। ଶୁଖିଲା ନଈରେ ସୁଅ
କେମିତି ଶୁଖିଲା ନଈରେ ସୁଅ, ଏହା କେମିତି ସମ୍ଭବ?
ସେଇଟା ଗପ ମାଧ୍ୟମରେ ସମ୍ଭବ ହେଇଛି। ଶୁଖିଲା ନଈରେ ବି ସୁଅ ଆସିଛି,
କାହାଣୀକାର ମାନେ କୋଉଥିରେ କିଛି ବି କରିପାରନ୍ତି।
ଭାବନାରେ ସବୁ ଅଛି। ଆମେ ଯେହେତୁ ସେଇ ଚାରିଟା ଖୁଣ୍ଟ ପରେ ସେଇଟାକୁ କିଛି ସମୟ ପାଇଁ ହେଇଯାଉଛି ରାଜଉଆସ, କିଛି ସମୟ ହେଇଯାଉଛି ହାଇକୋର୍ଟ, କିଛି ସମୟ ପାଇଁ ହେଇଯାଉଛି ପାର୍କ, ସେଠି ସବୁ ସମ୍ଭବ।
ଆଜ୍ଞା,
ତାମାନେ ନୁହେଁ ଶୁଖିଲା ନଈରେ ସବୁ ଗୋଟେ ଇମୋସନ୍ ଅଛି। ଆଉ
ନବଘୋଷ ଅଛନ୍ତି ଆମ ସହିତ
ଜଣେ ଯାତ୍ରା କଳାକାର।
ନବ ଘୋଷ,
ରାଇବଣିଆରୁ। ନମସ୍କାର
ନମସ୍କାର ଆଜ୍ଞା,
ନମସ୍କାର ଆଜ୍ଞା।
ସାର୍, କେମିତି ଅଛନ୍ତି?
ଭଲ ଅଛି ସାର୍।
ଭଲ ଅଛନ୍ତି ସାର୍। ପଚାରନ୍ତୁ କ'ଣ ପଚାରିବେ।
ନମସ୍କାର ସାର୍।
ଆପଣ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ, ଏପଟେ କଥା ହୁଅନ୍ତୁ ଟେଲିଫୋନରେ।
ଆଜ୍ଞା ସାର୍।
ଆଜ୍ଞା,
ଜୀବନ ସାର୍ ନମସ୍କାର।
ନମସ୍କାର ନବ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଉ କ'ଣ କୁହନ୍ତୁ?
ହଁ, ନାଇଁ, ଦେଖି ବହୁତ ଖୁସି ଲାଗିଲା। ମୁଁ ଟିକେ ଲଗେଇବା ସାର୍ଙ୍କ ସହିତ କଥା ହେବା।
ମୁଁ ନବଘୋଷ ଜଣେ, ମୁଁ ଏଠି ଦର୍ଶକ କହୁଛି, ନବଘୋଷ ଜଣେ ଭଲ ଯାତ୍ରା ଭିଲିଆନ ଏବଂ ଏ ବର୍ଷ ପ୍ରଥମ ମୋର ଦେଖା ହେଇଥିଲେ ରାଜା ଝିଅ ଋଷି। ସେ ନାଟକରେ ସେ ମୁଖ୍ୟ ଚରିତ୍ର ଥିଲେ, ରାଜା ଝିଅର ଭାଇ ଚରିତ୍ର ଥିଲା, କିନ୍ତୁ ସେ ବଢ଼ିଆ ଚରିତ୍ରଟାକୁ ନେଇଗଲେ।
ଆଚ୍ଛା,
ନବାବୁ, ବହୁତ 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 ଖୁସିର କଥା।
ଆଜ୍ଞା ସାର୍। ସାର୍, ସେ ମାନିଆଟା ସାର୍ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ସାର୍ ଆପଣଙ୍କ ନାଟକ।
କ'ଣ ଥିଲା ମାନିଆଟା?
କ'ଣ ଥିଲା କହିଲେ?
ମୁଁ ବାବୁ ବାବୁ ସାର୍, ଭଲ ଇନସାନ, ହେଲେ ଏ ଦୁନିଆ ପାଇଁ ମୁଁ ଶୈତାନ। ସାର୍, ବଢିଆ, ଭଲ, ବହୁତ ଭଲ ଲାଗିଥିଲା ମତେ ସାର୍।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଅଭିନୟ ଜାରି ରଖିଥାନ୍ତୁ ନବ ଭାଇ।
ବହୁତ ବହୁତ ଧନ୍ୟବାଦ।
Thank you. ତେବେ ଜୀବନ ସାର୍ଙ୍କ ସହିତ କଥାବାର୍ତ୍ତା ଆପଣମାନେ ମଧ୍ୟ ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆମର ବି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ପଚାରିବା ପାଇଁ। ସାର୍, ପରିବାରରେ କେତେ ଭାଇ ଭଉଣୀ?
ତେବେ ହଁ,
ଆମେ ଚାରି ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ବଡ଼ ସମସ୍ତଙ୍କଠୁ।
ସବୁଠୁ ବଡ଼।
ଅନ୍ୟମାନେ କିଏ ନାଟକ ସହିତ ଯୋଡ଼ି ହେଲେ?
ନାଇଁ, ଅନ୍ୟମାନେ କେହି ଯୋଡ଼ି ନାହାନ୍ତି, କିନ୍ତୁ
ତ ଘରେ ଯେତେବେଳେ କହିଲେ ମୁଁ ନାଟକ ଲେଖୁଥିଲି ବା ନାଟକରେ ଏତେ ବ୍ୟସ୍ତ ଅଛି, ଘରର କ'ଣ ରିଆକ୍ସନ ଥିଲା?
ନାଇଁ, କିଛି ନଥିଲା, ସମସ୍ତେ ସପୋର୍ଟ କରିଛନ୍ତି। ଏବଂ ମୋ ସାନ ଭାଇ ଯିଏ ଏଠି ଭୁବନେଶ୍ୱରରେ ସର୍ଭିସ୍ କରେ, ସେ ବହୁତ ସପୋର୍ଟ ଦିଏ। ଭଲ, ବାପା ମାଆଙ୍କ ଆଶୀର୍ବାଦ ଅଛି, ସମସ୍ତେ ସପୋର୍ଟ କରନ୍ତି, କେହି
ଯାତ୍ରା ନାଟ୍ୟକାର
ଘର ଲୋକ କେତେ?
ବିରୋଧ କରନ୍ତିନି।
ମାନେ ଯେଉଁଭଳି ଭାବେ ଅନ୍ୟମାନେ ଯେଉଁ ସାହିତ୍ୟ ସୃଷ୍ଟି କରୁଛନ୍ତି, ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଯେଉଁଭଳି ଭାବେ ପ୍ରୋତ୍ସାହନ ପାଉଛନ୍ତି, ବିଭିନ୍ନ ପୁରସ୍କାର ପାଉଛନ୍ତି, ଯାତ୍ରା ନାଟ୍ୟକାର ମାନେ ସେଇଭଳିଆ ପାଇପାରନ୍ତିନି।
ନାଇଁ
ମନ ଭିତରେ କଷ୍ଟ ଅଛି ସେଥିପାଇଁ?
ନାଇଁ, ପୁରସ୍କାର ପାଇବା ପାଇଁ କଷ୍ଟ ନାହିଁ, ମୋର ପାଇବା କଷ୍ଟ, କିନ୍ତୁ ଧାରାଟା ବଜାୟ ରହୁ। ମୁଁ ହୁଏତ ମୋ ପରେ ଆଉ କିଏ ପାଇବ କି ମୋ ପରେ, ସେଇଟା ଧାରାଟା ବଜାୟ ରହୁ।
ଏଥିପାଇଁ କେତେବେଳେ ସରକାରଙ୍କ ପାଖରେ ଆପଣମାନେ ଦାବିପତ୍ର ରଖିଛନ୍ତି କି?
ସରକାରଙ୍କର ବହୁତ ଦାବି ହେଇଛି, ସଂଘ ମାଧ୍ୟମରେ ବହୁତ ଥର ଦାବି ହେଇଛି।
କିନ୍ତୁ ହଁ, କୋଉ ସଂଘ ବାଲାଙ୍କ ଭିତରେ ୟୁନିଟି ହିଁ ନାହିଁ।
ସଂଘ ତ ଆପଣଙ୍କର ଗୁଡ଼େ, ଆପଣଙ୍କ ତ ଏତେ ଆପଣମାନଙ୍କ ଯାତ୍ରା ଭିତରେ ତ ୟୁନିଟ୍ ନାହିଁ।
ନାଇଁ, ଡ୍ରାମା ନାଇଁ, ୟୁନିଟ୍ ତ ନାହିଁ, ଆମ ମାଷ୍ଟର୍ସ ଆସୋସିଏସନ୍ ଗୋଟେ ଅଛି ଏବଂ ଲକ୍ଷ୍ମୀକାନ୍ତ ପାଲିତ ଥିଲେ, ଲାଲା ବୀରେନ ରାୟ ବି ସଭାପତି ଥିଲେ ଏବଂ କାର୍ଯ୍ୟକାରୀ ଚାଲିଛି।
ମାଷ୍ଟର୍ସ ଆସୋସିଏସନ ଥିଲା, କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ କି ଯାତ୍ରା ଖଣ୍ଡଗିରିରେ ହେଲା, ସେତେବେଳେ ମାଷ୍ଟର୍ସ ମାନଙ୍କୁ ହିଁ ପୁରେଇ ଦେଲେନି ଯାତ୍ରା ଦେଖିବା ପାଇଁ। ସାର୍, ସେ ସମୟ ବି ଆପଣଙ୍କର ମନେ ଥିବ,
ନିଶ୍ଚୟ ମନେ ଅଛି।
ସେତେବେଳେ ଆପଣମାନେ କ୍ଷୋଭ ରଖିଲେ କି ଆମେ ନାଟକ ଦେବୁ ନାହିଁ, ନାଟକ ନିର୍ଦ୍ଦେଶନା ଦେବୁ ନାହିଁ, ନୂଆ ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକମାନଙ୍କୁ ପ୍ରଯୋଜକମାନେ ସୁଯୋଗ ଦେଇଦେଲେ ଫଟାକ୍ସ କିନା।
ନାଇଁ, ହଁ, ନାଇଁ, ନୋ।
ସେ ସଂଘ ହିଁ ଲାଭ କ'ଣ ଯଦି ସଂଘ ତାର ଦାବି ରଖିପାରୁନାହିଁ?
ସଂଘ ଦାବି ସଂଘ ତା କର୍ତ୍ତବ୍ୟ କରୁଛି, କିନ୍ତୁ ସରକାର କେତେ ଦୂର ତାକୁ ଗ୍ରହଣ କରିବେ ସେ ସମୟ କହିବ।
ବର୍ତ୍ତମାନ ନାଟ୍ୟକାର ମାନେ ନିଜର ପାରିଶ୍ରମିକ ବଢ଼େଇ ଦେଲେଣି, ପୁଣି ଯେଉଁମାନେ କମ୍ ଟଙ୍କାରେ ନାଟକ ଲେଖିବେ ବୋଲି ରାଜି ହେଉଛନ୍ତି ସେମାନଙ୍କୁ ନେଇକି ବି ନାଟକ କରାଯାଉଛି। ଏଇଟା ବି ବହୁତ ଥର ଦେଖାଯାଇଛି।
ନିଶ୍ଚିତ ବହୁତ ଥର ଘଟଣା ହେଉଛି।
ତ ଏଇ ଭିତରେ ଦେଖିବାକୁ ଗଲେ ନାଟକର ମାନ କମୁଛି,
ନାଇଁ, କେତେବେଳେ ମାନ କମୁଛି, କେତେବେଳେ ମାନ ବି ବଢ଼ୁଛି, କହିହେବନି।
ସେଟା ବାଇଚାନ୍ସ ହେଇଯାଉଛି।
ନୂଆ ନୂଆ ନାଟ୍ୟକାର ମାନେ ଭଲ ଲେଖୁଛନ୍ତି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଭଲ ସଂଳାପ ଦେଉଛନ୍ତି, ଭଲ କାହାଣୀ କରୁଛନ୍ତି, ସେମାନେ ସୁଯୋଗ ଦେବା ଦରକାର।
ସେଟା ବାଇଚାନ୍ସ ହେଇଯାଉଛି। ଯେମିତି ଆପଣ ଗୋଟେ ଅନନ୍ତ ସାର୍ଙ୍କ ତତ୍ତ୍ୱାବଧାନରେ ବା ଗୋଟେ ଗାଇଡ୍ କରାଯାଉଥିଲା ସେ ସମୟରେ, ତ ଏବେ ଗାଇଡେନ୍ସ କିଛି ନାହିଁ, ଯିଏ ଯାହା ପାରିଲେ ଲେଖିଲେ।
ହଁ, ତାକୁ ନିର୍ଦ୍ଦେଶକ ହୁଅନ୍ତୁ, କେମାନେ ସ୍କ୍ରୁଟିନି କରି ନେଉଥିବେ, ନହେଲେ କାହିଁକି ନୂଆ ନାଟକର ବି କ୍ଲିକ୍ କରୁଛନ୍ତି, କେମିତି କରୁଛନ୍ତି।
ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ଆଜିକୁ 19 ବର୍ଷ ହେଇଗଲାଣି।
ଆଚ୍ଛା, ଅମିୟ ଅଛନ୍ତି ମଞ୍ଚେଶ୍ୱରରୁ। Good morning
ହଁ, good morning, good morning sir.
sir.
Sir, ମୁଁ ଗୋଟେ ନାଟକ ତ ବହୁତ ଦେଖେ, ଗୋଟେ ଦେଖିଥିଲି ତୁଳସୀର ସୁର ସାରଙ୍କ ସାନ ଝିଅ, ଯୋଉ ନାଟକକୁ ଆମ ଗାଁ ବାଲା ଲାଇନ କାଟି ଦେଇଥିଲେ, କେବଳ ଯୋଡ଼ିଏ ବଲରେ ସେ ନାଟକ 5 ରାତିରେ ହେଇଥିଲା।
ଆଜ୍ଞା
ଆରେ ବାह
ସେଇଭଳିଆ ନାଟକ ସାର୍ ଆଉ ଆସୁନି କାହିଁକି? ସୁର ସାରଙ୍କ ସାନ ଝିଅ।
ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ ପଚାରିଛନ୍ତି ଯେତେବେଳେ କ'ଣ ଉତ୍ତର ରଖିବେ?
ନାଇଁ, ସୁରଜ ସାର୍ଙ୍କ ସାନ ଝିଅ ସେ ନାଟକ ତ ବହୁତ ଉଚ୍ଚକୋଟୀର ନାଟକ ଥିଲା, ତୁଳସୀ ଗଣ୍ଡା। ସେଥିରେ ଆମେ ଛୋଟ ଥିଲୁ, ଦେଖିଛୁ, ମୁଁ ବି ଦେଖିଛି, ମୋର ମନେ ଅଛି। କିଶୋର ସାର୍ଙ୍କ ଲେଖା ବୋଧେ।
କିଶୋର ସାଙ୍ଗ ସେ ଯୋଉ ଲେଖା ଥିଲା, ମାନେ ଗୋଟିଏ ଇଲେକ୍ଟ୍ରିକ ବଲରେ 5 ରାତି ଯାତ୍ରା ହେଇଥିଲା ସେତେବେଳେ ତ ଏତେ।
ହଁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେତେବେଳର ସମୟ ଥିଲା, ସେତେବେଳେ ପାରିପାର୍ଶ୍ୱିକ ମାନେ ପରିସ୍ଥିତିକୁ ନେଇକି ସେତେବେଳେ ନାଟକ ତିଆରି କରାହେଉଥିଲା।
ହଁ,
ବର୍ତ୍ତମାନ କୁହନ୍ତୁ, ସାମାଜିକ ଗଣମାଧ୍ୟମ ଏତେ ବେଗରେ ଆଗେଇଛି, ସମସ୍ତଙ୍କ ପକେଟରେ ହିଁ ସବୁ କିଛି ରହିପାରୁଛି, ସାରା ପୃଥିବୀଟା ରହିଛି। ତେଣୁ ଏଣ୍ଟରଟେନମେଣ୍ଟ ଦୁନିଆଟା ସେତେବେଳେ କିଛି ନଥିଲା, ସେଇ ସମୟରେ ସେଇ କାହାଣୀଟା ଭଲ ଲାଗୁଥିଲା। ଯୌତୁକ ନିର୍ଯାତନା, ଭାଇ ଭାଇର ଅଭିନୟ, ଭାଗ ବଣ୍ଟା, ଏଇସବୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଇଣ୍ଟରନେଟ୍ ଯୁଗରେ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଲୋକ ଛାଡ଼ିଲେଣି। ତ ଆମେ ଯାତ୍ରାରେ ସେଗୁଡ଼ାକୁ ଆଉ ଅଧିକାଟା ନୂଆ କ'ଣ ଦେଖେଇବା?
ସତ ସାର୍। ସାର୍ ଆଉ ଗୋଟିଏ, ହଁ ସାର୍, ଆଉ ଗୋଟିଏ କୋଶ୍ଚିନ୍ ମୋର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ।
ନୂଆ ଯୁଗ ଆସିଛି ନା। ଆଜ୍ଞା ଆଜ୍ଞା
ଆପଣମାନେ ଯୋଉ ଯାତ୍ରା ଲେଖିଲା ବେଳେ ଦୈତାରୀ ନନାଙ୍କ ମୁହଁକୁ ଦେଖିକିନି ବହି ଲେଖୁଛନ୍ତି, ଆକୁ ଦେଖିକିନି ବହି ଲେଖୁଛନ୍ତି, କାରଣ ଦୈତାରୀ ନନା କଣ ସବୁଦିନ ପୃଥିବୀରେ ଥିବେ କି?
ଆଜ୍ଞା,
ଆପଣଙ୍କ ବହିଟା ଆଉ ଜଣେ ତ ଆକ୍ଟିଂ କରିବ ନା, ତାଙ୍କୁ ଦେଖିକିନି କାହିଁକି ବହିଟା ଲେଖୁଛନ୍ତି ଆପଣ?
ନିଶ୍ଚିତ।
ମୁଁ କାହିଁକି ଦୈତାରୀ ନନା ଭଳିଆ ଆକ୍ଟିଂ କରି ନ ପାରିବି? ଏଇଟା ଗୋଟେ ବଡ।
ଦେଖନ୍ତୁ
ସମସ୍ତେ ସମସ୍ତଙ୍କ ଭଳି ଆକ୍ଟିଂ କରିପାରିବେ ନାହିଁ, ଏଇଟା ପ୍ରଯୋଜକମାନଙ୍କର ଡିମାଣ୍ଡ ମଧ୍ୟ ଥାଏ,
ଆଜ୍ଞା,
ସାର୍, ଯିଏ ଯେତେବେଳେ ଯୋଉ ସମୟରେ, ଯେମିତି ଅମିତାଭ ବଚ୍ଚନ ଗୋଟେ ଟାଇମରେ ହିଟ୍ ଥିଲେ, ତ ତାଙ୍କୁ ଦେଖିକି କାହାଣୀ ଲେଖା ହଉଥିଲା।
ନିଶ୍ଚିତ ସମୟ ଡିମାଣ୍ଡ ନିଶ୍ଚିତ।
ଏଇଟା ସମୟର ଡିମାଣ୍ଡ,
ତା ଛଡ଼ା ଦର୍ଶକମାନଙ୍କର ଦୃଷ୍ଟିଭଙ୍ଗୀ ବି, ଯିଏ ଦୈତାରୀ ପଣ୍ଡାକୁ, ଆପଣ ଯେଉଁ ଦୈତାରୀ ପଣ୍ଡାଙ୍କ କଥା ହେଲେ, ଦୈତାରୀ ପଣ୍ଡାକୁ ଦେଖିବାକୁ ଯିଏ ଯିବ ସେଇ ମାନସିକତାରେ ଯିବ।
ସେଟା ସମୟର ଡିମାଣ୍ଡ। ଏବଂ
ଯଦି ଦୈତାରୀ ପଣ୍ଡାଙ୍କର ପାର୍ଟ ନଥିବ, କମ୍ ପାର୍ଟ ଥିବ, ନାଟକରେ କାହାଣୀରେ ଗୁରୁତ୍ୱ ନଥିବ, ସଂଳାପ ନଥିବ, ତେଣୁ ସିଏ ହାରାସ ହେବ ନା।
ସେଭଳିଆ ସଂଳାପ ନଥିବ।
ଗୋଟେ ସମୟ ଥିଲା ଆଗରୁ ଦର୍ଶକମାନେ ନାଟ୍ୟକାର କାହା ନାଟକ କହି ଯାଉଥିଲେ ଯାତ୍ରା ମଞ୍ଚ ଭିତରକୁ ନାଟକ ଦେଖିବା ପାଇଁ।
ସବୁ
ହୁଁ ହୁଁ ଏମିତି ବି ହେଇଛି।
ଏବେ ଗୋଟେ ପରିବର୍ତ୍ତନ ଆସିଛି, ଏବେ କିଏ ଆକ୍ଟର ଅଛନ୍ତି, କିଏ ଅଛନ୍ତି,
ଆକ୍ଟର ଅଛନ୍ତି।
ଆଜ୍ଞା, କମିଟି ବାଲା ଡିମାଣ୍ଡ କରୁଛନ୍ତି, କଲ୍ ହେବନି ନହେଲେ।
ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି।
କିଏ କିଏ ଅଛନ୍ତି କୁହନ୍ତୁ, କେଉଁ ହିରୋ ଅଛି, କେଉଁ ହିରୋଇନ୍ ଅଛି, କେଉଁ ଭିଲେନ୍ ଅଛି।
କୋଭିଡ ପରେ ଏ ପରିସ୍ଥିତି ବଦଳିଛି ଭଳିଆ ଲାଗୁଛି କି? କାରଣ କୋଭିଡ ପରେ ଦେଖାଯାଉଛି କିଛି ପୁରୁଣା ଦଳ ନାହାନ୍ତି, କିଛି ନୂଆ ଦଳ ଜନ୍ମ ହେଇଛନ୍ତି, କୋଉ କଳାକାର କୋଉଠି ଅଛନ୍ତି ତାର
ହଁ, ବଦଳିଛି,
ଠିକ ଠିକଣା ନାହିଁ।
କିଛି ଇଏ ମିଳୁନି,
ବହୁତ କିଛି ବଦଳିଛି। ନହେଲେ ଅଡ଼ିସନ୍ ହେଇକି ନୂଆ ପିଲାଙ୍କୁ ବହୁତ ଯାଇଛନ୍ତି।
ଏବଂ କିଛି ପୁରୁଣା କଳାକାର ବସିବା ପାଇଁ ସୁଯୋଗ ଖୋଜୁଥିଲେ, ସେମାନେ ମଧ୍ୟ ବସି ଯାଇଛନ୍ତି।
ନାଇଁ, ସୁଯୋଗ ଖୋଜୁନଥିଲେ।
ନାଇଁ, କିଛି ଲୋକ ରିଟାୟାର୍ଡ ହେବା ପାଇଁ ଚାହୁଁଥିଲେ ମଧ୍ୟ, କିଛି ଲୋକ, କିଛି ଆକ୍ଟର
ରିଟାୟାରମେଣ୍ଟ ପରେ କେହି ଛାଡ଼ିବନି।
ସେଇଟା ତାଙ୍କର ବ୍ୟକ୍ତିଗତ।
ଆକ୍ଟ୍ରେସ୍ ରିଟାୟାର୍ଡ ହେବା ପାଇଁ ଚାହୁଁଥିଲେ ମଧ୍ୟ, କିନ୍ତୁ ଦର୍ଶକ ତାଙ୍କୁ ଛାଡୁନଥିଲେ।
ହଁ, ସେମିତି ଦର୍ଶକଙ୍କ ହୃଦୟ ଭିତରେ ସେ ଅଛନ୍ତି, ରହିବେ ଆଜ୍ଞା। କିନ୍ତୁ ନୂଆ ପରିବର୍ତ୍ତନ ଆସିଛି କୋଭିଡ଼ ପରେ।
କିନ୍ତୁ କାହାଣୀଟା ବର୍ତ୍ତମାନ ବଦଳି ଯାଇଛି। କୋଭିଡ ପରେ ଲୋକ ସବୁ ସୁଟିଂ କରିକି ଟିଭିରେ ପଳାଇ ଆସିଛନ୍ତି। ତ ଟିଭିରେ ଆସିବା ଦ୍ୱାରା ଆପଣ ଲାଗୁଛି ସେ କାହାଣୀଟା ଯୋଉଟା ହଜାର ହଜାର ଦର୍ଶକଙ୍କ ସାମ୍ନାରେ ପରିବେଷଣ କରାଯାଉଥିଲା, ଏବେ ସେଟା ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ ନା କମ୍ ପହଞ୍ଚି ପାରିବ?
ବେଶୀ ପହଞ୍ଚି ନାଇଁ, ଏଇଟା ବେଶୀ ପହଞ୍ଚି ପାରିବ, କିନ୍ତୁ ବ୍ୟବସାୟିକ ସଫଳତା ହ୍ରାସ ହେବ। ବେଶୀ ପହଞ୍ଚି ପାରିବ, କଳାକାରମାନେ ପରିଚିତ ହେବେ, ନାଟ୍ୟକାର ପରିଚିତ ହେବ, କିନ୍ତୁ ବିଜନେସ୍ ସଂସ୍ଥା ହ୍ୟାମ୍ପର କରିବ ନିଶ୍ଚିତ ଭାବରେ।
ବିଜନେସ୍ ଯୋଉ ଆସୁଥିଲେ ବୋଧେ ସେଇ ମାମଲାରେ ବି, ବିଜନେସ୍ ମାମଲା ତ।
ସାର୍, କେତେ ଭାଇ ଭଉଣୀ? ଏବେ ଭାଇ ଭଉଣୀ ତ କହିଲେ ସାର୍, ପୁଅ ଝିଅ କେତେ?
ପୁଅ ବଡ଼, +2 ପଢ଼ୁଛି, ଆଉ ଝିଅ ଜଣେ ଟ୍ୱିନ୍ ଯାଆଁଳା।
ଆଚ୍ଛା, ଜାଣଳା।
ଆଚ୍ଛା
କ'ଣ ସବୁ ନାଁ ସେମାନଙ୍କର?
ସ୍ୱୟଂ ଶ୍ରଦ୍ଧା, ସ୍ୱୟଂ ପ୍ରଜ୍ଞା।
ଓକେ, ପୁଅ ନା କହିବେନି ନା କ'ଣ? ନହେଲେ ପୁଅ ଟ୍ୟୁସନ୍ କରିବେ।
ପୁଅ ନାଁ ଆୟୁଷ, ଆୟୁଷ, ଆୟୁଷ ଜେନା।
ଆଚ୍ଛା,
ଆଚ୍ଛା, ମ୍ୟାଡ଼ାମଙ୍କର କେତେ କଣ୍ଟ୍ରିବ୍ୟୁସନ, ମାନେ ଆପଣ ଯେହେତୁ ଏତେ
ଆଉ ନାଟକ ଲେଖିବାରେ
ନାଇଁ, ଲେଖିବାରେ କଣ୍ଟ୍ରିବ୍ୟୁସନ୍ ସିଧାସଳଖ ନହେଲେ ବି,
ବର୍ଷ ନାଟକ ଲେଖିବାରେ, ମାନେ ଏମିତି
ମାନେ ଭାବି ଚିନ୍ତି କହୁଛନ୍ତି, ନାଟକ ଭଳି ସେଠି ଟ୍ୱିଷ୍ଟ କରି କହୁଛନ୍ତି।
ନାଇଁ, ପ୍ରତ୍ୟକ୍ଷ ଭାବରେ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଅଛି।
ମାନେ ଲେଖି ସାରିଲା ପରେ ଶୁଣାନ୍ତି କି ଶୁଣିଲ କେମିତି କ'ଣ ହେଇଛି?
ନାଇଁ, ଶୁଣିବା ନୁହେଁ, ସେ ଅଲଗା ଅଲଗା, ମାନେ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ପରା କହିଲି, ପରୋକ୍ଷ ଭାବରେ।
ଯେହେତୁ ଘରର କଥା ବୁଝୁଛନ୍ତି ସବୁ।
ହଁ ହଁ, ଯାଆନ୍ତୁ।
ଚା ବନେଇ ଦେଇଦେଲେ ବସିକି ଲେଖନ୍ତି, ଆଉ କ'ଣ ଏଇଭଳି ସହଯୋଗ।
ତାହେଲେ କେତେ ରାତି ଯାଏ ଏମିତି ଉଜାଗର ରହିଛନ୍ତି ଗୋଟେ ଗୋଟେ ସିନ୍ ପାଇଁ ଏମିତି ହେଇଥାଏ?
ନାଇଁ, ମୁଁ ଏଠି, ମୁଁ ତ ଘରେ ରୁହେନି, ଉଜାଗର ରୁହେନି, ମୁଁ ବାହାରେ ରୁହେ। ନାଟକ ଉଜାଗରଟା ସେ 10 ଦିନ ହିଁ ଉଜାଗର ରହିବାକୁ ପଡ଼େ, ନାଟକ ପିରିୟଡ଼ଟା।
ସେ 10 ଦିନ ବର୍ଷ ସାରା କ'ଣ ନାଟକ ଭିତରେ ବଞ୍ଚିବାକୁ ପଡ଼େ?
ଏମିତି କୌଣସି
ନାଟକୀୟତା ମନ ଭିତରେ ଚାଲୁଥାଏ କି?
ମନ ଭିତରେ ଆଜ୍ଞା, ସେ ନହେଲେ ହେବନି, ରକ୍ତରେ ନଥିଲେ ସେଟା ହେବନି, ମନରେ ନଥିଲେ ସେଟା ବାହାରିବନି। ସବୁବେଳେ ଖାଇଲେ, ବସିଲେ, ଶୋଇଲେ ନାଟକ, ନାଟକ ହିଁ ନାଟକ, ଚରିତ୍ର ହିଁ ଚରିତ୍ର।
ଆଚ୍ଛା, ଏମିତି କେତେବେଳେ ହେଇଛି ଆପଣଙ୍କୁ ଗୋଟେ ଚରିତ୍ର ଏତେ ମାନେ ଭଲ ଲାଗିଛି ଯେ ଆପଣ ହିଁ ସେ ନିଜ ଚରିତ୍ର ଭିତରେ ରହିଯାଇଛନ୍ତି,
ହଁ, ଏମିତି ବି କେତେଟା ଚରିତ୍ର ଅଛି,
ସେଟା ଆପଣଙ୍କୁ ଭାରି ଭଲ ଲାଗିଛି? ଯେମିତି ସବୁ ମା ମାନଙ୍କ ପାଇଁ ତ ସବୁ ପିଲା ସମାନ, ତଥାପି କୋଉ ପିଲାଟା ଟିକେ ଅଧିକା ଥିବ, ମା ଜାଣିଛି ଯୁଧିଷ୍ଠିର କେମିତି, ଭୀମ ସେମିତି।
ଏମିତି କେତେଟା ଚରିତ୍ର ଅଛି। ନାଇଁ, ସେଇଟା ତ ସ୍ରଷ୍ଟା ପାଖରେ ସବୁ ସୃଷ୍ଟି ଠିକ୍, ସବୁ ସୃଷ୍ଟି ଭଲ, ନହେଲେ ସୃଷ୍ଟି ହେବ କେମିତି? କିନ୍ତୁ ତା ଭିତରେ ବି ଟିକେ 19-20 ରହିଛି, ରହିବ।
ହଁ, ନିଶ୍ଚୟ ନିଶ୍ଚୟ।
ମୋର ତୁଳସୀର ଗୋଟେ ନାଟକ ଥିଲା, କହିଦେଲେ କଥା ସରିଯିବ, ମୋତେ ବହୁତ ଭଲ ଲାଗେ, ସାଟିସ୍ଫାଏ ଦେଇଥିଲା। ରାଖୀ ଦେଇଗଲା ଆଖିରେ ଲୁହ, ଭାଇ ଭଉଣୀଙ୍କର ଡ୍ରାମାକୁ ନେଇ କରିଥିଲି, ଭଲ କାହାଣୀ ଥିଲା। ଦେଢ଼ଶୁର ମୋର ଦେଢ଼ଶୁର, ଗୋଟେ ଭାଇ ବୋହୂ ଦେଢ଼ଶୁର ଓଡ଼ିଆଣୀର, ଓଡ଼ିଆ ଘରର ପାରମ୍ପରିକ
ଦେଢ଼ଶହ କଥାଟା।
ସେ ଶବ୍ଦ ହଜି ଯାଉଥିଲା ବେଳେ ପୁଣି ଆପଣ ବଞ୍ଚେଇଛନ୍ତି ଦେଢ଼ଶୁର
ଜିନିଷଟାର କେତେ ସମ୍ପର୍କ। ହଁ,
ହଁ ହଁ।
ଶବ୍ଦଟିକୁ।
ଆଚ୍ଛା, ଏଇ ଯୋଉ ଶବ୍ଦ କଥା କହିଲେ, ମାନେ
ଦେଢ଼ଶୁର, ଦେଢ଼ଶୁର ମୋର ଦେଢ଼ ଈଶ୍ୱର ବି ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା ଆଜ୍ଞା।
କଣ୍ଟ୍ରୋଭର୍ସି ଆସିଥିଲା।
ମଳୟ ସାର୍ଙ୍କ ଏଇଟା ଟାଇଟେଲ୍ ହେଉଛି ମଳୟ ସାର୍ ଆଉ ଆମର ସାତକୋଟି ହୋତା ବୋଧେ କି କାହା ସହିତ ଡିସ୍କସନ୍, ମଳୟ ସାର୍ ମୋତେ ଦେଇଥିଲେ ଇଷ୍ଟର୍ନ ଏ ନାଁଟା। ଆଉ ସେ ନାଁଟା ମୋର ନଥିଲା, ନାଁଟା ଥିଲା ମଳୟ ସାର୍ଙ୍କର।
ଏମିତି କେତେବେଳେ ହୁଏ ନାଟକ ଯୋଉ ନାଁ ନେଇକି ଯାଆନ୍ତି ସେ ନାଟକ, ଯେମିତି ଏବେ ମଳୟ ସାର୍ଙ୍କ କଥା କହିଲେ, ନାଟକର ନାଁ ଚେଞ୍ଜ
ଚେଞ୍ଜ ହୁଏ
ହଁ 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 ହଁ,
କରିବାକୁ ପଡ଼େ?
ବେଳେ ବେଳେ, ନାଁରୁ କାହାଣୀ ବି ହୁଏ କି ଆପଣଙ୍କୁ ହଠାତ୍ ମନକୁ ଆସିବ ଗୋଟେ ଭାରି ସୁନ୍ଦର ନା
ହେଇଯାଏ ଆଜ୍ଞା। ଗୋଟେ କାହାଣୀ ମୁଁ କରିଥିଲି, ସେ କାହାଣୀର ଶେଷ ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇପାରିଲି ମୁଁ କ'ଣ ଟାଇଟେଲ୍ କରିବି, କ'ଣ ଟାଇଟେଲ୍, କିନ୍ତୁ ସେ ଟାଇଟେଲ୍ଟା ପ୍ରଥମ ଧାଡ଼ିରେ ମୁଁ ଲେଖିଦେଇଛି।
ଆଚ୍ଛା
ନିର୍ଦ୍ଦେଶକ ଯେତେବେଳେ ପ୍ରଥମ ପଢ଼ିଲେ, ପ୍ରଥମ ଶ୍ରେଣୀ ପ୍ରଥମ ଧାଡ଼ି ପଢ଼ିଲେ, ଗୋଟେ ପାଗଳଟା ନେଇକି ଯାଉଛି ଗୋଟେ କଣ୍ଢେଇଟାକୁ, କହୁଛି ତୁ ହେଉଛୁ ଓଡ଼ିଆ ଝିଅ, ବଢ଼ିଆ ବୋହୂ। କହିଲେ ନାଟକ ନାଁ କ'ଣ ବାହାରୁନି? ହରି ସାମନ୍ତ ସାର୍ କହିଥିଲେ କି ନାଟକର ନାଁଟା ହେଉଛି ପ୍ରଥମ ସଂଳାପ, ଓଡ଼ିଆ ଝିଅ ତ ବଢ଼ିଆ ବୋହୂ।
ବଢିଆ।
ସାର୍,
ତେଣୁ ନାଁକୁ ନେଇକି କାହାଣୀ, କାହାଣୀକୁ ନେଇକି ନାଁ, ଏମିତି ହେଇପାରେ
ସାର୍, ବର୍ତ୍ତମାନ ଯାତ୍ରାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ?
ଯେହେତୁ ଲକଡାଉନ ସଟଡାଉନ ପରେ ଏଇ ଇଣ୍ଡଷ୍ଟ୍ରିଟା ବହୁତ ମାଡ଼ ଖାଇଯାଇଛି, କାହିଁକିନା ଏଣ୍ଟରଟେନମେଣ୍ଟ ବହୁତ ତଳକୁ ପଳେଇଛି, ଭବିଷ୍ୟତ କ'ଣ ଦେଖୁଛନ୍ତି?
ନିଶ୍ଚିତ। ବର୍ତ୍ତମାନ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଯାତ୍ରାକୁ ବଞ୍ଚିବାକୁ ହେଲେ ସମସ୍ତଙ୍କର ଅବଦାନ ଅଛି। ସିଏ ଟେନ୍ ଗେର ପିଲାଟିଏ ହେଉ କି ପରିଚାଳକ ହୁଅନ୍ତୁ କି ଭଲ କଳାକାରଟିଏ ହେଉ, ସମସ୍ତଙ୍କର କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଯାତ୍ରାରେ।
ଲାଇଟ୍ ଲଗେଇବା ପିଲାଟା।
କାହାଣୀରେ ପରିବର୍ତ୍ତନ, ସମୟରେ ପରିବର୍ତ୍ତନ, ପଇସାରେ ପରିବର୍ତ୍ତନ, ଚିନ୍ତାଧାରାରେ ପରିବର୍ତ୍ତନ, ସବୁଥିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
କିନ୍ତୁ ମଝିରେ ଟିକେ ଚିନ୍ତାଧାରା ପରିବର୍ତ୍ତନ ହେଇଗଲା, ବଲିଉଡର କଳାକାରମାନେ ଆସିଲେ, ସିରିଏଲର କଳାକାରମାନେ ଆସିଲେ, ଯୋଉଟାକି ତାକୁ ଦେଖିକି କାହାଣୀ ଲେଖା ହେବାକୁ ଆରମ୍ଭ ହେଲା। ତ ଆପଣଙ୍କୁ ଲାଗୁନି ଯାତ୍ରାରେ ଏଗୁଡ଼ା କିଛି ମିକ୍ସ ହେଇଯାଉଛି, ଲୋକ ଏତେ ପସନ୍ଦ କରୁନାହାନ୍ତି? କାହିଁକିନା ଯାତ୍ରାର ଡାଇଲଗ କହିବା, ସେଠିକାର ପ୍ରେଜେନ୍ସଟା ବହୁତ ଅଲଗା ଥାଏ।
ଦେଖନ୍ତୁ ସିରିଏଲ ହଉ କି ସିନେମା ହୁଅନ୍ତୁ, କଳାକାର ହେଉଛି ଗୋଟେ ଜାତି।
ସେ ଯାତ୍ରା ହୁଅନ୍ତୁ କି ଦାସକାଠିଆ ହୁଅନ୍ତୁ, ପାଲା ହୁଅନ୍ତୁ, କଳାକାର ହେଉଛି କଳାକାର, ସେ ଆସନ୍ତୁ, କିଛି ତ ଅସୁବିଧା ନାହିଁ, ସିନେମାରୁ ଆସନ୍ତୁ। ଅବଶ୍ୟ କ୍ରେଜ୍ ବଢ଼ୁଯିବା ପାଇଁ ଆଣୁଛନ୍ତି, ବ୍ୟବସାୟିକ ସଫଳତା ପାଇଁ ଆଣୁଛନ୍ତି, ଆସିଲେନି। ଏ ବର୍ଷ ବି ବହୁତ ନୂଆ ପିଲା ଆସିଛନ୍ତି, ସ୍ୱାଗତ କରାଯାଉଛି, ଆସନ୍ତୁ ନୂଆ ପିଲା ଆସନ୍ତୁ।
ତ ସେଥିରେ ଯାତ୍ରାର କିଛି ପ୍ରଭାବ ପଡ଼ିବନି।
ନାଇଁ, କିଛି ପ୍ରଭାବ ପଡ଼ିବାର ନାହିଁ, କିଛି ଅସୁବିଧା ନାହିଁ।
ଜୀବନ ସାର୍ଙ୍କ ଅଫସୋସ କ'ଣ ରହିଗଲା
ଅଫସୋସ ମଣିଷ ଜୀବନରେ ତ ଅସୁମାରୀ ଅଫସୋସ ଅଛି, ଯେହେତୁ ସ୍ୱପ୍ନ ଅଛି ଆଖିରେ,
ଆଉ କ'ଣ ସ୍ୱପ୍ନ ବାକି ରହିଗଲା ଜୀବନରେ
ସ୍ୱପ୍ନ ଅଛି, ସ୍ୱପ୍ନ ଅଛି। କେଉଁଦିନ ନାଟକ 7 ରାତି ଚାଲିବ ଖଣ୍ଡଗିରିରେ,
ଆପଣଙ୍କ ନାଟକ?
ଆପଣଙ୍କର?
ଏଇଟା ହେଉଛି ସ୍ୱପ୍ନ।
ବାহ, ବହୁତ।
ଚାଲିଥିଲା ପାରାଦ୍ୱୀପରେ, ଚାଲିଥିଲା ପାରାଦ୍ୱୀପରେ ମୋର ଗୋଟେ ନାଟକ ଥିଲା
ଆପଣ ବହୁତ ନାଟକ 4-5 ଦିନ ହେଇଛି ଏମିତି
ହଁ, ବିଶ୍ୱକର୍ମା
ହଁ,
ବିଭିନ୍ନ ଜାଗାରେ,
ପୂଜାରେ ବାଣେଶ୍ୱରୀ ଗଣନାଟ୍ୟ ଥିଲା ସେତେବେଳେ, କଥା ଦେଇ କଥା ରଖିଲେ, 7 ରାତିରେ 8ଟା ଶୋ ହେଇଥିଲା।
ବାପ,
ଆଉ ହଁ, ଗୋଟେ ଆଉ ସେ ଡବଲ ଶୋ ଦିନ ମୁଁ ଚିହ୍ନି ପାରିଲିନି ଯାତ୍ରାପାଟି କେଉଁଟା ବାଣେଶ୍ୱରୀ, ଗେଟ୍ ଟେଣ୍ଟ କିଛି ନାହିଁ, ଭାଙ୍ଗି ଯାଇଛି।
ଡବଲ ଶୋ ବି ଗୋଟେ।
ଏବଂ ମୁଁ ନିଜେ ଚେୟାର ନ ପାଇକି ପ୍ରଯୋଜକ ଭାସ୍କର ସ୍ୱାଇଁ, ମୁଁ, ଆମେ ସବୁ ଛିଡ଼ା ହେଇକି ରାତି ସାରା ଦେଖିଥିଲୁ।
ବାহ, ଚମତ୍କାର।
ସେଇଟା ଗୋଟେ ମୋର ବହୁତ
ସେଇଟା ଗୋଟେ ସୁନ୍ଦର, ହଁ,
ସେଟା ବହୁତ ବଡ଼ ଆଶୀର୍ବାଦ
ଆଚିଭମେଣ୍ଟ, ବଡ଼ ଆଚିଭମେଣ୍ଟ,
ଆଶୀର୍ବାଦ, ଆଚିଭମେଣ୍ଟ
ଆପଣଙ୍କୁ ମିଳିଛି, ବହୁତ ବଡ଼
ବଡ଼ ଆଚିଭମେଣ୍ଟ
ସେଇଟା ଗୋଟେ।
ପୁରସ୍କାର ମଧ୍ୟ ମିଳିଛି।
ଆଜ୍ଞା।
ସୋ ଏ ବର୍ଷର କ'ଣ କ'ଣ ନାଟକ ନାଁ ସବୁ?
ଅବସର ନାଟକ ନାଁ ରଖିଛି ମୁଁ ଆମର କଳିଙ୍ଗର ଏବେ ଯେଉଁଟା ହେବ ଏଇ ରିସେଣ୍ଟ 22 ତାରିଖ ମୁଁ ଆରମ୍ଭ କରିବି ବୁଧବାର ଦିନ, ସେଇଟା ହେଉଛି ଆଖି ବୁଝୁନି କି ଲୁହ ସରୁନି,
ଆଜ୍ଞା, ଆଖି ବୁଝୁନି
କି ଲୁହ ସରୁନି।
ସରୁନି। ଆଚ୍ଛା,
ଲୁହ ସରୁନି। ଯାତ୍ରାରେ କ'ଣ ଇମୋସନ ନିହାତି ଦରକାର? ଲୁହର କଥା ନ ରଖିଲେ କ'ଣ ଯାତ୍ରା ନାଟକ କ୍ଲିକ୍ କରିବନି?
ଇମୋସନ ନଥିଲେ କିଛି ନାହିଁ।
କିଛି ହସ ଥିବ, ସବୁ ଛୁଙ୍କ ଥିବ, କିଛି ହସ ଥିବ, କିଛି ରାଗ ଥିବ, କିଛି ରୁଷା ଥିବ, କିଛି ଅଭିମାନ ଥିବ। ତାହେଲେ ପୁନେଇ ନଥିଲେ ଆଜ୍ଞା, ଅମାବାସ୍ୟା ନଥିଲେ ପୂର୍ଣ୍ଣିମାଟା କ'ଣ ଭଲ ଲାଗିବ?
ବିଲକୁଲ, ଏକଦମ ଠିକ କଥା।
ସାର୍, ସେ ଯେମିତି ଯାତ୍ରାରେ ସବୁ ଥାଏ ନା, ମାନେ ସିନେମାରେ ଯେମିତି ଥାଏ ଲଭ୍ ଷ୍ଟୋରି ଥାଏ, ଆକ୍ସନ ଫିଲ୍ମ ଥାଏ, ତ ଯାତ୍ରାରେ ଖାଲି ସେଇଭଳିଆ ଥାଏ ନା ତା ଭିତରେ ହିଁ ଖାଲି ଥାଏ, ମାନେ ଆରମ୍ଭରୁ ଶେଷ ଯାଏ?
ନାଇଁ ନାଇଁ, ସେମିତି ଅଛି, ସେମିତି ଅଛି, ଅଛି।
ସେମିତି ନଥିଲେ କେବେ ନାଟକ ହେଇପାରିବ ନାହିଁ। ସାର୍, ଗପ ଲେଖା ପୁରା ଛାଡ଼ିଦେଲେ?
ଆଉ ଲେଖୁନାହାନ୍ତି?
ନାଇଁ, ଆଉ ଲେଖିପାରୁନି, ସମୟ ନାଇଁ।
ପିଲାମାନଙ୍କ ଭିତରେ କାହାର ଦେଖୁଛନ୍ତି ସେଇଭଳିଆ ଲେଖିବାର
ପିଲା ତ ଛୋଟ, ତଥାପି ମୋ ଝିଅ ଗୋଟେ ଭଲ ଆକ୍ଟିଂ, ତାଙ୍କ ସ୍କୁଲରେ ଭଲ ଆକ୍ଟିଂ କରେ, ମୋତେ ଭଲ ଲାଗେ। ମୁଁ ବି ଦେଖିଛି ତାଙ୍କର ଯେଉଁ ଡ୍ରାମା କମ୍ପିଟିସନ୍ ହୁଏ, ସେ ଖଣ୍ଡିକିଆ ପିଲା କରିଛି, ଇଂଲିଶ ମିଡ଼ିୟମ୍ ପିଲା ରହୁଥିଲା, ଭଲ ଲାଗୁଛି, ଅଛି ତା ଭିତରେ ଅଛି କରିପାରିବେ।
ଅଛି?
ସୋ ଆମେ ଚାହିଁବୁ ପୁଣି ଥରେ ଗଳ୍ପ ଲେଖନ୍ତୁ ସାର୍।
ଛୋଟ ଛୋଟ ଗଳ୍ପ।
ଗପ ଲେଖିବା ସମୟ ନାହିଁ, ତାପରେ ନାଟକ ଭିତରେ ପଶିଗଲା ଲୋକ ସମୟ ହେଉନି, ପାରିବାରିକ ବୟସ।
ନିଶ୍ଚୟ ଆପଣ ଏମିତି ନାଟକ ଲେଖୁଥାନ୍ତୁ ଏବଂ ଲେଖା ଜାରି ରହିଥାଉ। ପରବର୍ତ୍ତୀ ସମୟରେ ପୁଣି ଥରେ ଆସନ୍ତୁ, ପୁଣି ଥରେ ଆମେ ନାଟକ ବିଷୟରେ ଚର୍ଚ୍ଚା କରିବା ଏବଂ ନାଟକର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେମାନେ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। Thank you very much ଜୀବନ ଭାଇ, ଆପଣ ଆସିଲେ, ସମୟ
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦେଲେ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଆପଣ ବି ଭାବୁଥିବେ କି କାଶ ମୁଁ ବି ଟିକେ ନାଟକ ଲେଖିପାରନ୍ତି। ଯଦି ଲେଖିପାରୁଛନ୍ତି ବା ଲେଖିପାରନ୍ତି, ତାହେଲେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଜଣେ ଗୁରୁଙ୍କର ଯେତେବେଳେ ଆପଣ ଆଶୀର୍ବାଦ ନେବେ ବା ତାଙ୍କଠୁ ଗାଇଡ୍ ପ୍ରପର ହେବେ, ତାହେଲେ ଆପଣ ବି ଜଣେ ଭଲ ନାଟ୍ୟକାର ହେଇପାରିବେ। ବାସ୍ ସେଥିପାଇଁ
ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଦରକାର ଅଛି ଆଉ ଗୁରୁ ହିଁ ସବୁ କଥାକୁ ବୁଝିପାରନ୍ତି। ତେବେ
ତେବେ ଏଇ କଥା ସହିତ ଆମେ ନିଶ୍ଚୟ ଚାହିଁବୁ କି ଆପଣ ବ୍ରେକଫାଷ୍ଟ ଓଡ଼ିଶାର ନେକ୍ସଟ ଏପିସୋଡକୁ ଅପେକ୍ଷା କରିଥାନ୍ତୁ ଆଉ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। Bye bye.
Have a good day.